ଲିଭେଇ ଦେବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଛି, କିନ୍ତୁ ସେ ଷଡ଼ଯନ୍ତ୍ର କେବେ ସଫଳ ହେଇପାରିବ ନାହିଁ। ସିବିଆଇ ମୋ ଘରେ ପଶିବ, ମୁଁ ତ ଚ୍ୟାଲେଞ୍ଜ ଦେଲି, ଆରେ ଆସ, ମୋ ଘରକୁ ଆସ। ଇଡି ହଉ, ସିବିଆଇ ହଉ କିମ୍ବା ମୁଁ ଖୋଦ ପ୍ରଧାନମନ୍ତ୍ରୀ। ଆଉ ଜଣେ କିଏ ଆଜି ଲେଖିଥିଲେ ଯେ ଗୃହମନ୍ତ୍ରୀ ଆମକୁ ଜଗେଇଛନ୍ତି ତମ ଭଳି ଲୋକମାନଙ୍କ ପାଇଁ, ତମେ ଯିଏ ଯେମିତି କହିବ ଯେ ଯଦି ଜୟନାରାୟଣ ମିଶ୍ରଙ୍କ ବିଷୟରେ ବି କହିବ, ତାହେଲେ ଆମେ ତମକୁ ବି ଭିତରେ ପୁରେଇ ଦେବୁ। ଭାଇ, ମୁଁ ଡରିଗଲି, ମୁଁ ଡରିଗଲି। ମୁଁ ତ ନିଜେ ସେଇଠି ଯାଉଛି, ଗୃହମନ୍ତ୍ରୀଙ୍କ ସାମ୍ନାରେ ଭାଷଣ ଦେଉଛି ରାଜ୍ୟସଭାରେ, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଭାଷଣ ଦେଉଛି, ମୁଁ ରାଜ୍ୟସଭାରେ ସ୍ପିଚ୍ ଦେଉଛି ମୁଁ, ବୁଝିଲେ? ସେଠି ବି ମୁଁ ଡରିନି, ମୋତେ କିଏ ଡରେଇ ପାରିବେନି। କାହିଁକି ଜାଣିଛନ୍ତି? ମୁଁ କହିଲି, ମୋ ନେତା ଭଳି ମୁଁ ସେଇଭଳି ସ୍ୱଚ୍ଛ। ମୋ ପାଖରେ କିଛି ନାହିଁ ଆଜ୍ଞା, ମୁଁ ଯାହା ଲେଖିଥିଲି ସେଇଆ। ଆସନ୍ତୁ ମୋ ଘରକୁ ଆପଣ, ସିବିଆଇ ନେଇକି ଆସନ୍ତୁ, ଇଡି ନେଇକି ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ଗୃହମନ୍ତ୍ରୀ ଆସନ୍ତୁ, କାହାକୁ ପଠାନ୍ତୁ, ଯାହାକୁ ପଠାଉଛନ୍ତି ପଠାନ୍ତୁ, ଯାହା କରିବା କଥା କରନ୍ତୁ, ଆସନ୍ତୁ, ଚା ଫା ପିଇକି ଯିବେ। ମାନେ ଯେଉଁ ବିଲେଇ ମାନେ ମୋର ଅଛନ୍ତି, 25 27ଟି ବିଲେଇ ମାନେ ଅଛନ୍ତି, ଯେଉଁ କୁକୁର ଦୁଇ ତିନିଟି ଅଛନ୍ତି, ସେମାନଙ୍କୁ ଦେଖିବେ, ସେମାନେ ଆପଣଙ୍କ ପାଇଁ ସ୍ୱାଗତ, ଦୁଆର ମୁହଁରୁ ଆରମ୍ଭ କରି ଘର ଭିତରେ ଯାଏଁ ସେଇମାନେ ଆପଣମାନଙ୍କୁ ସ୍ୱାଗତ କରିବେ। ତେଣୁ ମୋତେ ଆଉ ସେ ଇଡି ଆଉ ସେ ସିବିଆଇ ଆଉ ସେସବୁ ଜିନିଷର ଧମକ କେବେ ଦେବେ ନାହିଁ। ମାନେ ଆପଣ, ମୁଁ ସେଇଥିପାଇଁ କହିଲି, ଆପଣ ଆପଣମାନଙ୍କର ସୈନ୍ୟ ସାମନ୍ତ ବି ନେଇକି ଆସନ୍ତୁ, ସେଥିରେ ବି ମୋର କିଛି ଫରକ ପଡ଼ିବା ନାହିଁ। ଲୋକଙ୍କର ମାନେ କ'ଣ କୁହନ୍ତି, କାମ କରିବାରେ ମୋର ନେତା ସବୁବେଳେ ଆଗରେ, ସବୁବେଳେ ଆଗରେ। କେଉଁଭଳି ଭାବରେ ସେ ଲୋକଙ୍କ ମନ ବୁଝିଛନ୍ତି, ଲୋକଙ୍କର ଭିଜନକୁ ସେ ଦୃଷ୍ଟି ଦେଇଛନ୍ତି, ସେଥିପାଇଁ ମୁଁ କହିଛି ମୋ ନେତା ହେଉଛନ୍ତି ଜଣେ ସେଇଭଳି ନେତା, ଭିଜନାରୀ ଲିଡର, ଯିଏ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି, ସାଧାରଣ ଲୋକ। ମୁଁ ଆଉ ଥରେ ମଧ୍ୟ କହିବି, ମୁଁ ଡରି ନାହିଁ ଏଇଥିପାଇଁ, ଡରିବି ନାହିଁ ଏଇଥିପାଇଁ, ମୁଁ ମୋ ପରିବାର ଲୋକଙ୍କ ନାଁରେ ସମ୍ପତ୍ତି କରିନାହିଁ, କେଉଁଠି ସରକାରୀ ଜମି ମାଡ଼ି ବସି ନାହିଁ, କେଉଁଠି ସରକାରଙ୍କର ନେଇକିନା ମୋ ପରିବାର ଲୋକଙ୍କ ନାଁରେ କରିନାହିଁ, କି ମୋ ନାଁରେ କେଉଁଠି ସିବିଆଇ କେସ୍ ନାହିଁ, କି କୌଣସି ପ୍ରକାର କେସ୍ ନାହିଁ, କି ମୋ ଛୁଆ କେଉଁଠି ଅଣ୍ଡା ହାଚେରୀ କରିନେଇ, ଅଣ୍ଡା ହାଚେରୀ କରିନେଇ। ତେଣୁ ମୋର କୌଣସି ସେ ଯେଉଁ ଅଣ୍ଡା ହାଚେରୀ ଫାର୍ମ ଯେଉଁ କରନ୍ତି ସବୁ, ସେଗୁଡ଼ା ମୋ ଛୁଆ ନାଁରେ ମୁଁ କେଉଁଠି କରିନାହିଁ। ତେଣୁ ମୋର କୌଣସି ସେଇଭଳି ଦୋଷ ଦୁର୍ବଳତା ନାହିଁ ଯେ ଆପଣମାନେ ମୋତେ ଅନ୍ଧଭକ୍ତ ଡରେଇବେ ଆଉ ଧମକେଇବେ, ମୁଁ ଡରିଯିବି। ମୁଁ ଡରିବିନି ଆଜ୍ଞା, ଡରିବିନି, ଡରିନି କି ଡରିବିନି। ଦେଖନ୍ତୁ, ଯେଉଁମାନେ, ମୁଁ କହିବା କଥା କାହିଁ କହୁଛି, ଯେଉଁମାନେ କିଛି ଲୋକ ଅଛନ୍ତି ନା, ପଚା ସଢ଼ା କଥା ଯେମିତି କୁହନ୍ତି, ଆପଣ ଜାଣିଥିବେ, ପଚି ସଢ଼ି ଯାଇଗଲା ଭଳିଆ କଥା କୁହନ୍ତି, ସେମାନଙ୍କ ସାଙ୍ଗରେ କ'ଣ କହିବ? କାହିଁକି ନା ସେମାନେ କିଛି କରିପାରିବେନି, କିଛି କରିପାରିବେନି। ପଚା ସଢ଼ା ଲୋକମାନଙ୍କର, ମାନେ ଲୋକମାନଙ୍କର କାମ ହେଲା ସେମାନେ କିଛି କରିପାରିବେନି, କେବଳ କାଦୁଅ ଫୋପାଡ଼ିବେ, ଲୋକଙ୍କ ଉପରକୁ କାଦୁଅ ଫୋପାଡ଼ିବେ, ସେତିକି କେବଳ ତାଙ୍କର ଅଛି। ସେ କାଦୁଅ ଫୋପାଡ଼ିବାରେ ସେ ବ୍ୟସ୍ତ ଥାନ୍ତି। ମୋ ନେତା ଦେଖନ୍ତୁ, ମୋ ନେତା ହେଲେ ଅମଳିନ, ମୋ ନେତା ହେଲେ ମାନେ କ'ଣ କହନ୍ତି, ଶାଶ୍ୱତ ମାନବବାଦୀ ମୋ ନେତା। ମୋ ନେତା ହେଉଛନ୍ତି ଜୀବନବାଦୀ। ସେଥିପାଇଁ ମୁଁ କହେ, ମୋ ନେତା ଭୋଟ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ମୋ ନେତା ଲୋକ ଖାଲି, କାହିଁକି ମୁଁ କଥା କହୁଛି ମୋ ନେତା ଭୋଟ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ? ଏଇଥିପାଇଁ, କରୋନା ସମୟରେ ପଶୁପକ୍ଷୀଙ୍କ ପାଇଁ ପେଟ ମଧ୍ୟ ଚିହ୍ନିଥିଲେ। ପଶୁପକ୍ଷୀ, କୁକୁର ବିଲେଇ ଠାରୁ ଆରମ୍ଭ କରି ପଶୁପକ୍ଷୀ, ଗାଈ ଷଣ୍ଢ ପର୍ଯ୍ୟନ୍ତ ଖାଇବାକୁ ଦେବାର ବ୍ୟବସ୍ଥା କରିଥିଲେ। ସେମାନେ ଆଜ୍ଞା ଭୋଟ ଦିଅନ୍ତିନି, ପଶୁପକ୍ଷୀମାନେ ଭୋଟ ଦିଅନ୍ତିନି, କିନ୍ତୁ ସେ ତାଙ୍କ ପେଟ ମଧ୍ୟ ଚିହ୍ନିଥିଲେ, ତାଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା କରିଥିଲେ। ସେଇଥିପାଇଁ ମୁଁ କହିଲି, ମୋ ନେତା କେବେ ଭୋଟ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। କିଏ ଭୋଟ ଦେଉଛି, କିଏ ନ ଦେଉଛି, ସେଥିରେ ସେ ବିଶ୍ୱାସ କରନ୍ତି ନାହିଁ। ହିମାଳୟକୁ ଛେପ ପକେଇଲେ ନିଜ ଉପରେ ଆସିକି ପଡ଼େ। ମୋ ନେତାଙ୍କୁ ଯିଏ ସେମିତି କରୁଛି, ସେ ଛେପ ତା ମୁହଁରେ ଆସିକି ପଡ଼ିବ। ମୋ ନେତାର କିଛି ହେବନି, କିଛି ହେବନି, ମୁଁ କହିଦେଲି। କାହିଁକି ନା ମୁଁ ପରା କହିଲି, ଯେଉଁ ଲୋକ ତାର ଚିନ୍ତାଧାରା, ତା ଭିଜନ କେଉଁ ଭଳି ଭାବରେ। ତେଣୁ କାମ ମୁଁ ସେଇଥିପାଇଁ କହୁଛି, ସେ ଯେଉଁ ଭାଇ ଜଣକ ଲେଖିଥିଲେ ଫେସବୁକ୍ରେ, ମୋ ନେତା ଯେଉଁ 100 ମାନେ କେତେ କାମ କରିଛନ୍ତି, ତା ଭିତରୁ ମାନେ 100ଟି କାମ କଥା ସେ ମାନେ ଲେଖିଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ମାନେ ସେ କାମ କଥା କହିବି। କାମ ମାନେ କହନ୍ତିନି, ଲୋକଙ୍କ କାମ କେମିତି ଜାଣିବ? କାମରେ ସିଏ ମାନେ କ'ଣ ଏଣ୍ଡ ମ୍ୟାଟର୍ସ। ସିଏ ହେଲେ ସେଇଭଳି ନେତା। କାମରେ କେମିତି କାମ କରିକି ସେ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଇଟା ହଉ ଦେଖନ୍ତୁ। ମୋ ନେତା କାମରେ ତାଙ୍କର ଭିଜନ ଇମ୍ପ୍ଲିମେଣ୍ଟ, ତାଙ୍କର ଯେଉଁ ଭିଜନ ଅଛି, ସେ ଭିଜନ ହିଁ ତାଙ୍କର ଇମ୍ପ୍ଲିମେଣ୍ଟ ହେଇଛି। ମାନେ 100ଟା କାମ କ'ଣ କରିଛନ୍ତି, ମୁଁ ସେଇଟା ଦେଖନ୍ତୁ। ସେ ଭାଇଙ୍କର ସେ ଯେଉଁ ପୋଷ୍ଟଟି ଅଛି, ମୁଁ ସେ ପୋଷ୍ଟ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମାନେ ନବୀନ ବାବୁଙ୍କର ଯେଉଁ 100ଟି କାମ କେଉଁ ଭଳି ଅଛି, ସେଇଟା ହେଉଛି କେମିତି ଭାବରେ କାମ, କେମିତି କଥା, ମୁଁ ଖାଲି ସେଇଟା କହିଦେଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ସେ ଭାଇ ଜଣକ ଲେଖିଛନ୍ତି, 100ଟି କାମ ଲେଖିଛନ୍ତି, ଆହୁରି ଅନେକ ଅଛି। ମୁଁ ଧନ୍ୟବାଦ ଦେବି ଯେ ନବୀନ ବାବୁଙ୍କର ଏଇ ସୁନ୍ଦର ସୁନ୍ଦର କାମକୁ ସେ ଆଜି ଲୋକଲୋଚନକୁ ଆଣିଛନ୍ତି। କେତେ କାମ, କେତେ ବୁଦ୍ଧି ଲଗେଇଥିବେ, କେତେ ସମୟ ଟାଇପ୍ ବି କରିଥିବେ। Lower Suktel Dam, Lower Indra Dam, Biju Expressway, Birsa Munda Hockey Stadium, ସମ୍ବଲପୁରରେ ମଲ୍ଟି ଷ୍ଟାଡିୟମ, ବୁର୍ଲା ପ୍ଲାନେଟୋରିୟମ, ସମଲେଶ୍ୱରୀ ମନ୍ଦିର ଟ୍ରାନ୍ସଫର୍ମେସନ ଓ ରିଙ୍ଗ ରୋଡ, ବଲାଙ୍ଗୀର ଜଗର୍ସ ପାର୍କ, ବାଇପାସ୍ ସହରକୁ ପାନୀୟ ଜଳ ଯୋଗାଣ, ଅଡିଟୋରିୟମ, ଇଣ୍ଡୋର ଷ୍ଟାଡିୟମ, ନୃସିଂହନାଥ ହରିଶଙ୍କର ମନ୍ଦିରର transformation, Manikeshwari medical college, Rourkela airport, Jharsuguda airport, Hirakud, Daringbadi, Puri, Deomali, Sonepur, Balasore eco retreat, ଆପଣ ଦେବ୍ରିଗଡ଼ ପ୍ରଧାନପାଟ ଟ୍ରାନ୍ସଫର୍ମେସନ, ସୁନ୍ଦରଗଡ଼ରେ 27ଟି ଆଷ୍ଟ୍ରୋଟର୍ଫ ହକି ନିର୍ମାଣ। କାହିଁକି ନା ସୁନ୍ଦରଗଡ଼ ପିଲାଙ୍କର ମାନେ ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼, ସେଥିପାଇଁ ସୁନ୍ଦରଗଡ଼ରେ 27ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରିଛନ୍ତି। ପୁଣି ଭୁବନେଶ୍ୱର, ରାଉରକେଲାରେ ଦୁଇ ଦୁଇଟି hockey World Cup hockey ବିଜେତା, ୱାର୍ଲଡ କପ୍ ହକି ବିଜେତା ପୁରୁଣା ଖେଳାଳିଙ୍କର meet, gala meet, Odisha football league ପ୍ରତିଷ୍ଠା, ପୁରୀ, ଭୁବନେଶ୍ୱର ଓ ରାଉରକେଲାରେ ବିଶ୍ୱସ୍ତରୀୟ ସୁଇମିଂ ପୁଲ୍, ପ୍ରଥମ ଥର ପାଇଁ ଜିମ୍ନାଷ୍ଟିକଙ୍କ ପାଇଁ ସ୍ୱତନ୍ତ୍ର କୋଚିଂ, ଆର୍ଚେରୀ ଓ ସୁଟିଂ ଏକାଡେମୀ ପ୍ରତିଷ୍ଠା, ହଡଲ ଜମ୍ପ ଓ ଆଥଲେଟିକ୍ ପାଇଁ ସ୍ୱତନ୍ତ୍ର ଟ୍ରାକ୍ ନିର୍ମାଣ, ଆଦିବାସୀଙ୍କ ମାଉଣ୍ଟେନିଂ ପାଇଁ ପ୍ରସ୍ତୁତ ହେବାକୁ ଥିବା ସ୍ୱତନ୍ତ୍ର ଏକାଡେମୀ, ନବକଳେବର ପ୍ରୋଜେକ୍ଟ, ପୁରୀ ସାଂସ୍କୃତିକ କରିଡର, ପୁରୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ପାଇଁ ଜମି ଅଧିଗ୍ରହଣ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ମାଲକାନଗିରି ଏୟାରପୋର୍ଟ, ଦେଓମାଳି ଟୁରିଜିମ୍, ଯେଉଁଠି ଆଜି ସୁଟିଂ ହେଉଛି, ପ୍ରିୟଙ୍କା ଚୋପଡ଼ା ଆସି ସୁଟିଂ କରୁଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ, ଶ୍ରୀ ସେତୁ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ନାଗାବଳୀ ଉପରେ 50ଟି ବଡ଼ ସେତୁ ଓ ମୋଟ 952ଟି ସେତୁ, ଗୁରୁପ୍ରିୟା ସେତୁ, କଟଅଫ୍ ଲ୍ୟାଣ୍ଡରୁ ସମାପ୍ତି ଓ ସ୍ୱାଭିମାନ ଅଞ୍ଚଳ ପ୍ରତିଷ୍ଠା, ଏମ୍ସ ପ୍ଲସ୍ ନିର୍ମାଣ, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, ପବିତ୍ର ମୋହନ ମେଡ଼ିକାଲ କଲେଜ, ଜୋରନ୍ଦା କରିଡର ଶିଳାନ୍ୟାସ, ପଞ୍ଚଲିଙ୍ଗେଶ୍ୱର, ଆରଡି ତାରାତାରିଣୀ, ହିଙ୍ଗୁଳା, ଅଲାରନାଥ, ଲିଙ୍ଗରାଜ ଏବଂ ଯେଉଁଠି ରାଷ୍ଟ୍ରପତି ମିଟିଂ କରିଥିଲେ ସେ ମନ୍ଦିରର ନାଁ ନୟାଗଡ଼ର କଣ୍ଟିଲ ନୀଳମାଧବ ଟ୍ରାନ୍ସଫର୍ମେସନ, ବୈତରଣୀ ଗାର୍ଡ ୱାଲ୍ର ଶୁଭ ଏବଂ ଧରଣୀଧର ମେଡ଼ିକାଲ କଲେଜ, ଯୋଡ଼ା କେନ୍ଦୁଝର ଓଭରବ୍ରିଜ, ପ୍ରତି ପଞ୍ଚାୟତରେ ଥିବା 7000 ମନ୍ଦିରକୁ 50 ଲକ୍ଷ ପ୍ରଦାନ, ଗିର୍ଜା ମସଜିଦ ନିର୍ମାଣ, ଗୁରୁଦ୍ୱାର ଛାଡ଼ି ଯାଇଛନ୍ତି, ଗୁରୁଦ୍ୱାରାକୁ ବି ମଧ୍ୟ ପଇସା ଦିଆଯାଇଛି। ଭୀମଭୋଇ medical college, Bargarh cancer hospital, Kalia ଯୋଜନା, ମିଶନ ଶକ୍ତି ମହିଳାଙ୍କୁ ସୁଧ ବିହୀନ 10 ଲକ୍ଷ ଋଣ, ଜାଗା ମିଶନ ଓ ଗୁଣ୍ଠିଖିଆ ପଟ୍ଟା ପ୍ରଦାନ, ନିର୍ମାଣ ଶ୍ରମିକ କେନ୍ଦୁପତ୍ର ତୋଳାଳିଙ୍କ ଝିଅ ବାହାଘରକୁ 50,000 ପ୍ରଦାନ, ବିଜୁ କୁଡ଼ିଆ ଯୋଜନା, ବିଏସ୍କେୱାଇ ଯୋଜନାରେ 5 ଲକ୍ଷ ଓ 10 ଲକ୍ଷ ଚିକିତ୍ସା ସୁବିଧା, 780 ସ୍କୁଲକୁ ୟୁରୋପୀୟ ସ୍କୁଲ ଢାଞ୍ଚାରେ 5T ରୂପାନ୍ତରୀକରଣ, 6000 ଶ୍ରେଣୀ ଗୃହ ପ୍ରତିଷ୍ଠା, ରାଜେନ୍ଦ୍ର ବିକ୍ରମ ଦେବ, FM, DD, GM, Ravenshaw ସମେତ ସରକାରୀ ଓ ବେସରକାରୀ 35ଟି ୟୁନିଭର୍ସିଟି, 32,000 କିଲୋମିଟର ଗ୍ରାମ୍ୟ ରାସ୍ତା ନିର୍ମାଣ, ମୋ ସରକାର ଅଧୀନରେ ଜନଶୁଣାଣି, 5T ଅଧୀନରେ ସବୁ ଡିପାର୍ଟମେଣ୍ଟକୁ ଅଭିଯୋଗକାରୀ ଜନତାଙ୍କୁ ଫୋନ୍, NYPD ଢାଞ୍ଚାରେ ପୋଲିସ ଆଧୁନିକରଣ, ସାମୂହିକ ଥାନା, ବିଦ୍ୟୁତ ଥାନା ସମେତ 442ଟି ନୂଆ ଥାନା ଓ କୋର୍ଟ ନିର୍ମାଣ, ନାବାଳିକା ନିର୍ଯାତନା ମାମଲାରେ ଖାଲି କୋର୍ଟ ନିର୍ମାଣ ନୁହେଁ, ଭୁବନେଶ୍ୱରରେ ଯେଉଁ କୋର୍ଟ ଦେଖିଥିବେ, ଯାହାକୁ ଆସିକି ମହାମହିମ ରାଷ୍ଟ୍ରପତି ଇନାଗୁରେସନ କଲେ, କି ସୁନ୍ଦର କରିଛନ୍ତି ମୋ ନେତା। ଇଏ ହେଲା ମୋ ନେତା, ଭିଜନାରୀ ଲିଡର। ନାବାଳିକା ନିର୍ଯାତନା ମାମଲାରେ ଫଇସଲା ପାଇଁ ପୋକ୍ସୋ କୋର୍ଟ ନିର୍ମାଣ ଓ ନିର୍ଯାତନା ପାଇଁ ରିହାବିଲିଟେସନ ପାଇଁ 20 ଲକ୍ଷ ଯାଏଁ ସହାୟତା, ପାରାଦୀପ, କଳିଙ୍ଗନଗର, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର ଇଣ୍ଡଷ୍ଟ୍ରିଆଲ କରିଡର ନିର୍ମାଣ, ନୂଆ ଓରେ ଛାତ୍ରଛାତ୍ରୀଙ୍କୁ 10,000 ଓ ନୂଆ ଓରେ ଏତେ ଅଛି ଯେ ମୋତେ ପଢ଼ିବାକୁ ବି ମଧ୍ୟ ନୂଆ ଓରେ ଛାତ୍ରଛାତ୍ରୀଙ୍କି 10,000ରୁ 12,000 ଟଙ୍କା ଘୋଷଣା, ପଞ୍ଚାୟତ ରାଜରେ 50% ମହିଳାଙ୍କୁ ସଂରକ୍ଷଣ, ମିଶନ ଶକ୍ତି ବଜାର ପ୍ରତିଷ୍ଠା, ପ୍ରତି ବ୍ଲକ ଓ ସହରରେ ମିଶନ ଶକ୍ତି କାଫେ ପ୍ରତିଷ୍ଠା, ପ୍ରତି ସହରରେ ଆହାର କେନ୍ଦ୍ର ଓ ରାସ୍ତା ମଝିରେ ଯାତ୍ରୀ ସୁଗମ କେନ୍ଦ୍ର, ମଧୁବାବୁ ପେନସନ, ଗର୍ଭବତୀ ମାଙ୍କ ପାଇଁ ପେନସନ, କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ୍, 1 ଟଙ୍କାରେ ଚାଷୀ ବୀମା ଏବଂ 0 ପ୍ରତିଶତରେ ଚାଷୀ ଋଣ, ୱାର୍ଲଡ ସ୍କିଲ୍ ସେଣ୍ଟର ନିର୍ମାଣ ଓ ଟ୍ରେନିଂ, ସିଙ୍ଗାପୁରରେ ଇଣ୍ଟର୍ନସିପ୍, ବୈଷୟିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମାଗଣା ବିଦେଶରେ ଉଚ୍ଚତର ଶିକ୍ଷା, ସ୍କୁଲ ସ୍ତରରୁ ଉଦ୍ୟୋଗୀ ଚିହ୍ନଟ, ପଞ୍ଚମରୁ AI ଶିକ୍ଷା। ଏଇଥର ହେଇଥାନ୍ତା ଯେତିକି ସରକାର କରିଥିଲେ ନିଶ୍ଚିତ ଭାବରେ। ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ଓ ମାଗଣା ଇଂରାଜୀ ମିଡ଼ିୟମ ଶିକ୍ଷା, ଅନୁସୂଚିତ ଜାତି ଉପଜାତି ଛାତ୍ରଛାତ୍ରୀଙ୍କୁ ମାଗଣାରେ IIT ଏବଂ MBBS coaching, ଆଦିବାସୀଙ୍କ ଭାଷାରେ ଲିପି ସଂରଚନା, ବିଶ୍ୱ ଓଡ଼ିଆ ସମ୍ମିଳନୀ ପାଇଁ ଅକ୍ଷର ଭୂମି ନିର୍ମାଣ, ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା, ସଂସ୍କୃତି ବିଭାଗ ଅଧୀନରେ ସବୁ ପୁରସ୍କାର ଧନରାଶି ବୃଦ୍ଧି, ଆନ୍ତର୍ଜାତୀୟ ମଡେଲ ଆଣିଲେ 2 କୋଟି ପର୍ଯ୍ୟନ୍ତ ପୁରସ୍କାର, ଆନ୍ତର୍ଜାତୀୟ ମେଡାଲ ଆଣିଲେ 2 କୋଟି ପର୍ଯ୍ୟନ୍ତ ପୁରସ୍କାର ରାଶି ବୃଦ୍ଧି, 1000 ଲକ୍ଷ୍ମୀ ବସ୍ ଓ ମୋ ବସ୍ ଓ ଶ୍ରୀକ୍ଷେତ୍ର ବସ୍ ସେବା ଶୁଭାରମ୍ଭ, ସବୁ ଜିଲ୍ଲାରେ ଆଧୁନିକ ବସ୍ ଷ୍ଟାଣ୍ଡ, ନେତାଜୀ ISBT, Baba Saheb ISBT ନିର୍ମାଣ, ତ୍ୱରିତ ନ୍ୟାୟ ପାଇଁ ଲୋକ ଅଦାଲତ ପ୍ରତିଷ୍ଠା, ବିଶୁଦ୍ଧ ପିଇବା ପାଣି ପାଇଁ 5000 OST ଓ ମେଗା ପାଇପ୍ ୱାଟର ଯୋଜନା, ଛେଳିଗଡ଼ ପ୍ରକଳ୍ପ, ଛେଳିଗଡ଼ ଜଳ ପ୍ରକଳ୍ପ, କଳାକାର ଭତ୍ତା, ଖାରବେଳ ଭବନ ନିର୍ମାଣ, ବିଧାୟକଙ୍କ ପାଇଁ ନୂତନ ଗୃହ ପ୍ରତିଷ୍ଠା, ମୁକ୍ତ ଯୋଜନା ଓ waste water treatment plant, Bhubaneswar Cuttack metro, Rangeilunda Bhawanipatna airport, ଶହୀଦ ରେଣ୍ଡୋ ମାଝୀ, ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ମନୋଜ ଦାସ, ମଧୁବାବୁ ଐତିହ୍ୟ ସ୍ମାରକୀ, ସୁଆଣ୍ଡ ସେବା କ୍ଷେତ୍ର ସ୍ଥାପନ, ଚାଷୀଙ୍କୁ ଡ୍ରୋନ୍ ମାଧ୍ୟମରେ ତରଳ ୟୁରିଆ ପ୍ରଦାନ, ଭଦ୍ରକ ଚୌଦ୍ୱାର ବ୍ରହ୍ମପୁରକୁ ସୂତା କରିଡର ଓ ସୋହଲାରେ ଇଣ୍ଡଷ୍ଟ୍ରି କରିଡର ପାଇଁ ଯୋଜନା, 100 ୟୁନିଟ୍ ବିଜୁଳି ମାଗଣାରେ ଦେବା ପାଇଁ ପ୍ରସ୍ତାବ ରଖିଥିଲେ। ଏସ୍ଏଚ୍ଜିକୁ ଏସ୍ଏମ୍ଇ କରି BSE NSEରେ NSE company enrol ପାଇଁ ପ୍ରସ୍ତାବ, ମିଶନ ଶକ୍ତି ମା ମାନଙ୍କୁ ପେନସନ ବ୍ୟବସ୍ଥା ପ୍ରସ୍ତାବ, ପଦ୍ମଶ୍ରୀ ପଦ୍ମ ବିଭୂଷଣ ପରି ରାଜ୍ୟ ପୁରସ୍କାର ଯୋଜନା, ରାଜ୍ୟର ପୁରସ୍କାର ଯୋଜନା, ସରକାରୀ କର୍ମଚାରୀ ଓ ମଧ୍ୟବର୍ଗ ବିଏସ୍କେୱାଇ ସାମିଲ ଯୋଜନା, ଲାଷ୍ଟରେ କାଳିଆ ଚାଷୀଙ୍କ ଝିଅ ବାହାଘର 25,000 ସହାୟତା ଯୋଜନା। ମୋର ମାନେ ସେତିକି ମୁଁ କହିବି ଯେ ଆହୁରି ମଧ୍ୟ ଅନେକ ଯୋଜନା ଯୋଡ଼ି ହେଇପାରିବ, କିଛି ଅସୁବିଧା ନାହିଁ। ଇଏ ଥିଲେ ମୋର ନେତା ନବୀନ ପଟ୍ଟନାୟକ, ଯିଏ କାମ କରିଛନ୍ତି। ଆରେ ଗଣିଲେ ସରିବନି, 100ଟା କାମ କହିଲି, ଗଣିଲେ ସରିବନି। ମୁଁ କହିଲି ନା, ସିଏ ମାନେ ଚିନ୍ତା ଚେତନାଟା କାମରେ ଇମ୍ପ୍ଲିମେଣ୍ଟ କରନ୍ତି, ତାଙ୍କ କାମରେ ତାଙ୍କ ଚିନ୍ତା ଆଉ ଚେତନା ଇମ୍ପ୍ଲିମେଣ୍ଟ ହୁଏ। ଇଏ ହେଲେ ମୋର ନେତା ନବୀନ ପଟ୍ଟନାୟକ। ଅଗଣିତ କାମ, ଆରେ ଲେଖୁଛନ୍ତି, ଆଜି ବି ଲେଖୁଛନ୍ତି, 3 ଦିନ ହେଲା ଲେଖୁଛନ୍ତି। ସୁଲତା ଦେଓ କ'ଣ କହିବ? ସୁଲତା ଦେଓ କ'ଣ କହିବ? ଲୋକ ଅନେଇକି ବସିଛନ୍ତି, ସୁଲତା ଦେଓ କ'ଣ କରିଛି, କ'ଣ କହିବ, ଲୋକ ଅନେଇକି ବସିଛନ୍ତି। ଆପଣମାନେ ଅନେଇକି ଯେଉଁମାନେ ବସିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ମଧ୍ୟ ଅନେକ ଅନେକ, ମୋତେ ଅନେକ ବୁଦ୍ଧିଜୀବୀ ମୋର ଭାଇମାନେ, ବଡ଼ ଭାଇମାନେ, କିଛି ଦାଦାମାନେ ଅଛନ୍ତି, ସେମାନେ ମୋତେ ଫୋନ୍ କରିଥିଲେ, ମୋ ସାଙ୍ଗରେ କଥା ହେଇଛନ୍ତି, କିନ୍ତୁ ପର୍ସନାଲି କଥା ହେଇଛନ୍ତି। କିନ୍ତୁ କିଛି ଲୋକ ଅନେଇକି ବସିଛନ୍ତି, କ'ଣ ସୁଲତା ଦେଓ କ'ଣ କରିବ, ସୁଲତା ଦେଓ କ'ଣ କହିବ, କ'ଣ କଲା, କ'ଣ କରିଛି। ଆରେ, କିଛି ଜଣଙ୍କର ଏଇଟା ହେଉଛି ବେଉସା। ଏଇଟାକୁ ସେମାନେ ବେଉସା ମାନେ କରିଦେଇଛନ୍ତି। କିଛି ଲୋକଙ୍କର ଏଇଟା ବେଉସା ପାଲଟି ଯାଇଛି। ସେ କ'ଣ କରିବେ? ସିଏ କ'ଣ କରିବେ? ତାଙ୍କର ତ ଘରେ କିଛି କାମ ନାହିଁ, ଖାଲିରେ ବଇଛନ୍ତି, ଖାଲିରେ ବଇଛନ୍ତି। ଖାଲିରେ ବସିଲେ ମାନେ ସେ ଯୋଉ ନାଇଁ, ଖାଲି ଦିମାଗ ଶୈତାନ କା ଘର ହୋତା ହେ, ସେମିତି ବଇଛନ୍ତି ଖାଲିରେ। ତେଣୁ ଘରେ ବସିଛନ୍ତି, କିଛି ଲୋକଙ୍କର ଖାଦ୍ୟ ହଜମ ହଉନି, ଅଜୀର୍ଣ୍ଣ ହେଇଛି। ଅଜୀର୍ଣ୍ଣ ହେଲେ କ'ଣ ହୁଏ? ହାକୁଟି ମାରନ୍ତି, ଆଉ ଦୁର୍ଗନ୍ଧ ହାକୁଟି ମାରନ୍ତି। ସେ ଦୁର୍ଗନ୍ଧ ହାକୁଟି ମାରିବାରେ କିଛି ଲୋକ ବହୁତ ବ୍ୟସ୍ତ ଅଛନ୍ତି। ସେଦିନ କିଛି ଅସୁବିଧା ନାହିଁ, ଆପଣଙ୍କର ଅଜୀର୍ଣ୍ଣ ହେଇଛି ଖାଦ୍ୟ, ଆପଣ ଦୁର୍ଗନ୍ଧ ହାକୁଟି ମାରୁଛନ୍ତି, ଆମେ ବୁଝିପାରୁଛୁ। କିନ୍ତୁ ସେଦିନର କଥା କହିବି, ଯେଉଁ କଥା ଆପଣ କହୁଛନ୍ତି ସେଦିନର କଥା କହିବି, ନିଶ୍ଚିନ୍ତ କହିବି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଆଉ ଗୋଟେ ମାନେ ଗପ, ମାନେ ଯେଉଁ ଗପ ଆପଣମାନେ ପିଲାବେଳେ ଶୁଣିଛନ୍ତି, ପଢ଼ିଛନ୍ତି, ସେ ଗପକୁ ଆସିବି ଯେ ଯେଉଁ ଚାରିଜଣ ଦୃଷ୍ଟିବାଧିତ ଲୋକଙ୍କୁ ଗୋଟେ ହାତୀ ପାଖରେ ଛଡ଼ା ହେଲା ଏବଂ କୁହାହେଲା, ହାତୀଟି କେମିତି ବର୍ଣ୍ଣନା କର। ସେ ଗପ ସମସ୍ତେ ଜାଣିଛନ୍ତି। ଚାରିଜଣ ଦୃଷ୍ଟିବାଧିତ କିଛି ହାତୀର ଗୋଡ଼ ଧରିଲେ, ଯେତେବେଳେ ଗୋଡ଼ ଧରିକି ମାନେ ସ୍ପର୍ଶ କରିକି ଅନୁଭବ କଲେ, କିଛି ଲୋକ କିଛି ତା ଦେହରୁ ଜଣେ କହିଲା, ହାତୀଟି ଖୁମ୍ବ ପରି, ହାତୀଟି ଖୁମ୍ବ ପରି ଦେଖିବା ପାଇଁ। ଆଉ ଜଣେ ମାନେ ତାର କାନ, ଆଉ ଜଣେ ତାର କାନ ଉଣ୍ଡାଳିକି ଦେଖିଲା, କାନ ଦେଖିଲା ଏତେ ବଡ଼ ବଡ଼, ସେ କହିଲା ହାତୀଟି କୁଲା ପରି। ଆଉ ଜଣେ ଦୃଷ୍ଟିବାଧିତ ତା ଲାଞ୍ଜ ଧରିଲା, କହିଲା ହାତୀଟି ଦଉଡ଼ି ପରି। ଆଉ ଜଣେ ତାର ଶୁଣ୍ଢ ଧରିଲା, ସେ କ'ଣ କହିଲା? ହାତୀଟି ସାପ ପରି। ତେଣୁ ଦୃଷ୍ଟିବାଧିତ ମାନେ ସେଇଭଳି ଭାବରେ ହାତୀର ସ୍ପର୍ଶ କରିକିନା ସିଏ ହାତୀକି ବର୍ଣ୍ଣନା କରେ। ଆରେ, ସେଦିନ ଯେଉଁଦିନ ରାଜ୍ୟସଭାରେ ୱାକଫ ବୋର୍ଡର ବିଲ୍ ଆଗତ ହେଉଥିଲା, ରାତି 2ଟା 2:30 ପରେ, 2:30 ବେଳକୁ ଭୋଟ ହେଲା। ଆଉ ସେଇଦିନ ତା 2 ଦିନ ଆଗରୁ ଲୋକସଭାରେ ୱାକଫ ବିଲ୍ ପାରିତ ହୋଇଯାଇଥିଲା। ମୁଁ ତ ଲୋକସଭା ତ ଆମେ ଯାଇପାରିବୁନୁ, କିନ୍ତୁ ଯାହା ଆମେ ଦେଖିଲୁ, ଲୋକସଭାରେ ମଧ୍ୟ ୱାକଫ ବିଲ୍ ପାରିତ ହୋଇଯାଇଥିଲା। ରାଜ୍ୟସଭାରେ, ଲୋକସଭାରେ ବି ସଂଖ୍ୟାଗରିଷ୍ଠତା ଥିଲା ଭାରତୀୟ ଜନତା ପାର୍ଟିର, ଆଉ ରାଜ୍ୟସଭାରେ ମଧ୍ୟ ସଂଖ୍ୟାଗରିଷ୍ଠତା ଥିଲା ଭାରତୀୟ ଜନତା ପାର୍ଟିର। କାହିଁକି ଆରମ୍ଭରୁ ସେ ଆମର କିଛି ଯେଉଁମାନେ କିଏ କହୁଛନ୍ତି ଆମେ ଭୋଟ ଦେଇଛୁ, ଆମେ କରୁଛୁ, ଆମର କିଛି ଆବଶ୍ୟକତା ନାହିଁ। ଆମ ଭୋଟର ଆବସୋଲ୍ୟୁଟଲି କିଛି ଆବଶ୍ୟକତା ନଥିଲା। ଆମେ ଭୋଟ ଦେଲେ ଯେ ସେ ଜିତିବେ, ଆଉ ଆମେ ଭୋଟ ନଦେଲେ ଯେ ସେ ୱାକଫ ବିଲ୍ଟା ରହିଯିବ, ସେତେବେଳେ ଆମର କିଛି ଆବଶ୍ୟକତା ନଥିଲା। ବିନା ମାନେ କହନ୍ତିନି ଯେ କାହିଁକି ଏ କଥା ମୁଁ କହୁଛି, ମୁଁ ଗୋଟେ ମାନେ ଦେଖନ୍ତୁ, ଆମର ବିନା ଆବଶ୍ୟକତାରେ ଏ ବିଲ୍ ପାସ୍ ହେଇଯାଇ ପାରିଥାନ୍ତା। ମୁଁ ଗୋଟେ କଥା କହୁଛି ଯେ ମୁଁ 3 ବର୍ଷ ହେଲାଣି, ମୁଁ 3 ବର୍ଷ ପୂରିବ ହେଇନି, 3 ବର୍ଷ ହେବ ମୁଁ ଜଣେ ସାଂସଦ। ମୁଁ ଦେଖନ୍ତୁ, ଗୋଟେ ସାଂସଦ ହିସାବରେ ମୁଁ ଜିରୋ ଆୱାର ପକାଏ, ମୁଁ ସ୍ପେଶାଲ ମେନସନ୍ ପକାଏ, ମାନେ ପକାଏ ନୁହେଁ, ସ୍ପେଶାଲ ଜିରୋ ଆୱାର ବି କହିଛି, ସ୍ପେଶାଲ ମେନସନ୍ ପକେଇଛି, ସ୍ପେଶାଲ ମେନସନ୍ ବି କହିଛି। ମୁଁ ସର୍ଟ ଡ୍ୟୁରେସନ୍ ଡିସ୍କସନ୍ରେ ବି ଭାଗ ନେଇଛି, ମୁଁ ସପ୍ଲିମେଣ୍ଟାରୀ କୋଶ୍ଚିନ୍ ବି ପକାଏ, ମୁଁ ବିଲ୍ ଉପରେ ବି ଆଲୋଚନା କରେ। ଆଉ ଯାହା ବି କରିଛି, ଯେତେବେଳେ ବି କରିଛି, ମୁଁ କେବଳ ଆଉ କେବଳ ମୁଁ ଓଡ଼ିଶାବାସୀଙ୍କ ପାଇଁ କରିଛି, ଓଡ଼ିଶାବାସୀଙ୍କର ସ୍ୱର ହେବା ପାଇଁ ଚେଷ୍ଟା କରିଛି। ମୋ ନେତା ମୋତେ ଯେତେବେଳେ ରାଜ୍ୟସଭା ପଠାଇଛନ୍ତି ଓଡ଼ିଶାବାସୀର ସ୍ୱର ହେବା ପାଇଁ, ଓଡ଼ିଶାର ଅସୁବିଧା ସୁବିଧାକୁ ରାଜ୍ୟସଭାରେ ଉତ୍ଥାପନ କରିବା ପାଇଁ, ମୁଁ ପ୍ରତ୍ୟେକ ଥର ଓଡ଼ିଶା ଲୋକଙ୍କ ପାଇଁ କହିଛି, ଓଡ଼ିଶାବାସୀଙ୍କ ପାଇଁ କହିଛି। ଏବଂ ଖାଲି ଯେ ଲୋକଙ୍କ ପାଇଁ କହିଛି ନୁହେଁ, ଆପଣ ଦେଖିବେ ମୁଁ ପଶୁପକ୍ଷୀଙ୍କ ପାଇଁ ମଧ୍ୟ କହିଛି। ମୁଁ ପଶୁପକ୍ଷୀଙ୍କ ପାଇଁ ମଧ୍ୟ କହିଛି। ବ୍ରହ୍ମପୁରରେ କୁକୁରଟିକି ଖଣ୍ଡାରେ ହାଣିଛନ୍ତି, ତା ଉପରେ ମଧ୍ୟ ମୁଁ କହିଛି। ପଶୁପକ୍ଷୀଙ୍କ ଉପରେ କ୍ରୁଏଲିଟି ଉପରେ ଆଇନ କଡ଼ାରୁ କଡ଼ା କରାଯାଉ, ତା ପାଇଁ ମଧ୍ୟ କହିଛି। ମୁଁ କୌଣସି ଦିନ ଆଜ୍ଞା, ମୁଁ କାହିଁ କହୁଛି ଦେଖନ୍ତୁ, ମୁଁ ସାଧାରଣ ଲୋକଙ୍କର ସ୍ୱର ହେବା ପାଇଁ ମୁଁ ଚେଷ୍ଟା କରିଛି। ସାଧାରଣ ଲୋକଙ୍କ ପାଇଁ କ'ଣ ଇସ୍ୟୁ ଅଛି, ସେଇଟାକୁ ହିଁ ମୁଁ କହିବା ପାଇଁ ସବୁବେଳେ ଚେଷ୍ଟା କରିଛି। ଗୋଟେ ଦେଖନ୍ତୁ, ମୁଁ କେବେ ସଂସଦ ଛାଡ଼ିକି ଆସିନି। କେବେ ମୋତେ ମୁଁ ମୋର କେବେ ଗୋଟେ ଦିନ ଆବସେଣ୍ଟ ମୁଁ ନାହିଁ ସଂସଦରେ। କୌଣସି ଦିନ ମୁଁ ଆବସେଣ୍ଟ ନାହିଁ ରାଜ୍ୟସଭାରେ। ଏମିତିକି ମୋ ବାପାଙ୍କର ଦେହ ବହୁତ ସିରିୟସ୍ ଥିଲା, ବହୁତ ଦେହ ଖରାପ ଥିଲା, ବହୁତ ଦେହ ଖରାପ ଥିଲା, ମୁଁ ଦିଲ୍ଲୀରୁ ଆସିନି। କାହିଁକି ନା ମୁଁ ଲୋକଙ୍କର ପ୍ରତିନିଧିତ୍ୱ କରିବାକୁ ଯାଇଛି, ଲୋକଙ୍କର ସ୍ୱର ହେବାକୁ ଯାଇଛି, ମୁଁ ଆସିନି। ଯେଉଁଦିନ ଆସିଛି, ଯେଉଁଦିନ ସରିଛି, ସାଙ୍ଗେ ସାଙ୍ଗେ ଆସିକି ମୋ ଘରକୁ ନ ଆସିକି ମୋ ବାପାଙ୍କ ପାଖକୁ ଯାଇଛି, କିନ୍ତୁ ମୁଁ ତା ଭିତରେ ଆସିନି, ତା ଭିତରେ ମୁଁ ଆସିନି। ଆଉ ଦେଖନ୍ତୁ, ମୁଁ ଜାଣିଛି ଆଜି ଆଉ ଜଣେ ଅନ୍ଧଭକ୍ତଙ୍କ କଥା ତ ନ କହିବା ଭଲ। ଅନ୍ଧଭକ୍ତଙ୍କ କଥା କାହିଁ କହିବ? ଅନ୍ଧଭକ୍ତ ଯିଏ ଜାଣି ଜାଣିକି, ମୁଁ ପରା କହିଲି, ସେଇଭଳିଆ ହାତୀକି ଆଉଁସ ହାତୀର ଇଏ କଲା ଭଳିଆ। ତେଣୁ ସେଇଭଳି କିଛି ଲୋକ ଅଛନ୍ତି ଅନ୍ଧଭକ୍ତଙ୍କୁ। କାହିଁକି ମୁଁ କହୁଛି ଯେ ଜଣେ ଅନ୍ଧଭକ୍ତ ଲେଖୁଛନ୍ତି, ତମେ ରାଜ୍ୟସଭା ଛାଡ଼ିକି ଆସିକି ୱାର୍ଡ଼ ମେମ୍ବର ଲଢ଼ିଲେ ଜିତିବ ନା? ୱାର୍ଡ଼ ମେମ୍ବର ଲଢ଼ିଲେ ଜିତିବ ନା? ଆରେ, ରାଜ୍ୟସଭା ଛାଡ଼ିକି କାହିଁ ଆସିବି? ତମେ କହୁନା ତମ ବିଜେପି ବାଲାଙ୍କୁ, ରାଜ୍ୟସଭାଟା ଉଠେଇ ଦିଅନ୍ତୁ, ରାଜ୍ୟସଭାଟାକୁ ବନ୍ଦ କରିଦିଅନ୍ତୁ, କେହି ଯିବେନି ରାଜ୍ୟସଭା, କିଛି ଆବଶ୍ୟକତା ନାହିଁ ରାଜ୍ୟସଭା। ଅନ୍ଧଭକ୍ତ ଖାଲି ୱାର୍ଡ଼ ମେମ୍ବର ଲଢ଼ାଲଢ଼ି ହବା। ଆରେ, ଆଉ କିଛି ଅନ୍ଧଭକ୍ତ କହୁଛନ୍ତି, ତମ ଜୀବନରେ ତମେ ୱାର୍ଡ଼ ମେମ୍ବର ଲଢ଼ିଲେ ଜିତିବ ନା? ଦୟାକରି ଦୟାକରି ବୁଝନ୍ତୁ, ଦେଖନ୍ତୁ, ମୁଁ ସରପଞ୍ଚରୁ ମୋର ରାଜନୈତିକ ଜୀବନ ଆରମ୍ଭ କରିଥିଲି। ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ୍ ହେଇଛି, ସୋସିଆଲ ୱେଲଫେୟାର ବୋର୍ଡ଼ ଚେୟାରମ୍ୟାନ୍ ହେଇଛି, ଆଡ଼ଭାଇଜର ହେଇଛି ଡିପାର୍ଟମେଣ୍ଟ WCDର, ସ୍ପୋକ୍ସ ପର୍ସନ୍ ହେଇଛି ଏବଂ ରାଜ୍ୟସଭା ମଧ୍ୟ ଯାଇଛି। ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ, ସୁଚାରୁ ରୂପେ କେମିତି ତାକୁ ପାଳନ କରିବି, ସବୁବେଳେ ମୋ ମୁଣ୍ଡରେ ଯେମିତି ସେଇ ଗୋଟେ ଚିନ୍ତା ଥାଏ, ମୋ ନେତା ମୋତେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱଟାକୁ ମୁଁ କେମିତି ଇଏ କରିବି। ଆଉ ଅନ୍ଧଭକ୍ତ, ତମକୁ ଯେତେ ବୁଝେଇଲେ ବି ମଧ୍ୟ ତମେ ବୁଝିବନି, ବୁଝିବନି। କିନ୍ତୁ କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚେଷ୍ଟା କରିବି ସେଦିନ କ'ଣ ହେଇଥିଲା। ଯେଉଁଦିନ ୱାକଫ ବୋର୍ଡ଼ ବିଲ୍ ପାସ୍ ହେଲା, ସେଦିନ କ'ଣ ହେଇଥିଲା। ଦେଖନ୍ତୁ, ମୁଁ ଯେତେବେଳେ ରାଜ୍ୟସଭା ଗଲି, ସଂସଦକୁ ଗଲି ରାଜ୍ୟସଭା ସଦସ୍ୟ ହେଇକି, ଯେତେବେଳେ ମୋତେ ଲିଜର ଟାଇମ୍ ମିଳେ, ଯେତେବେଳେ ଟିକେ ସମୟ ମିଳେ, ଯେଉଁମାନେ ସଂସଦ ଉପରେ ଜାଣିଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି କିମ୍ବା ଯେଉଁମାନେ ପୂର୍ବତନ ସାଂସଦ ଅଛନ୍ତି, ଯେଉଁମାନେ ସଂସଦ ଉପରେ ସଂସଦ ଭିତରକୁ ନ ଯାଇ ମଧ୍ୟ ଯେଉଁମାନେ ରିସର୍ଚ୍ଚ କରନ୍ତି, ସେମାନେ ଜାଣିଥିବେ ସଂସଦର ଗୋଟେ ସୁନ୍ଦର ଲାଇବ୍ରେରୀ ଅଛି, ବହୁତ ସୁନ୍ଦର ଲାଇବ୍ରେରୀ ଅଛି ସାଂସଦମାନଙ୍କ ପାଇଁ। ଆପଣ ଲାଇବ୍ରେରୀରେ ଆପଣ ହେଲ୍ପ ମାଗିପାରିବେ, ସବୁକିଛି ଅଛି। ମୁଁ ଯେତେବେଳେ ସଂସଦରେ ଲିଜର ଟାଇମ୍ ପାଏ, ପ୍ରାୟତଃ ମୁଁ ଲାଇବ୍ରେରୀକି ଯାଏ, ପ୍ରାୟତଃ ମୁଁ ଲାଇବ୍ରେରୀକି ଯାଏ। ଲାଇବ୍ରେରୀକି ଯାଇକି ଅନେକ ଯେଉଁମାନେ ଆମ ଗହଣରେ ନାହାନ୍ତି, ସେମାନଙ୍କର ଯେଉଁ ଡିବେଟ୍ ଅଛି, ସେଗୁଡ଼ା ଲିପିବଦ୍ଧ, ଆମେ ବି ଯେଉଁ ଡିବେଟ୍ କରୁଛୁ, ସବୁ ଯାକ ଲିପିବଦ୍ଧ ହେଇକି ରହେ। କିନ୍ତୁ ଆମ ଡିବେଟ୍ ଅପେକ୍ଷା ଯେଉଁମାନେ ସବୁବେଳେ ଡିବେଟ୍ କରନ୍ତି, ସବୁ ବଡ଼ ବଡ଼ ଯେଉଁମାନେ ଅଛନ୍ତି, ମାନେ ତାଙ୍କ ସାଙ୍ଗରେ ଆମେ ତୁଳନା ମଧ୍ୟ ହେଇପାରିବୁନି, ସେମାନଙ୍କ ଡିବେଟ୍ ମୁଁ ପଢ଼ିବାକୁ ସବୁବେଳେ ଚେଷ୍ଟା କରିଛି। ଯେମିତିକି ଆପଣ ରାମ ମନୋହର ଲୋହିଆ ହୁଅନ୍ତୁ, ଯେମିତି ଇନ୍ଦ୍ରଜିତ ଗୁପ୍ତ ହୁଅନ୍ତୁ, ସୋମନାଥ ଚାଟାର୍ଜୀ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ମାନେ ଏଇଭଳି ଅନେକ ନେତା ଅଛନ୍ତି। ସେତିକି ନୁହେଁ, ଏପରିକି ସେତେବେଳର ଯିଏ ମାନେ କଟ୍ଟର ହିନ୍ଦୁବାଦୀ ନେତା ଲାଲକୃଷ୍ଣ ଆଡ଼ଭାଣୀଙ୍କ ଭାଷଣ ମଧ୍ୟ ମୁଁ ପଢ଼ିଛି। ଖାଲି ସେତିକି ନୁହେଁ, ସମରେନ୍ଦ୍ର କୁଣ୍ଡୁ ଯିଏ ଓଡ଼ିଶାର ଲୋକସଭା ରିପ୍ରେଜେଣ୍ଟ କରୁଥିଲେ, ତାଙ୍କ ଭାଷଣ ମଧ୍ୟ ମୁଁ ପଢ଼ିଛି। ଯିଏକି ମାନେ ଜଣେ ବାଗ୍ମୀ, ତାଙ୍କ ସାଙ୍ଗରେ ହୁଏତ ଓଡ଼ିଶାରେ କେହି ସମତୁଲ ହେଇପାରିବେନି, ସମକକ୍ଷ ହେଇପାରିବେନି, ତାଙ୍କ ଭାଷଣ ବି ମୁଁ ପଢ଼ିଛି। କିନ୍ତୁ କୌଣସି ଦିନ କୌଣସି ଭାଷଣରେ, କୌଣସି ଦିନ କୌଣସି ଭାଷଣରେ ଏତେ ଘୃଣା, ଏତେ ହିଂସା, ଏତେ ପରଶ୍ରୀକାତରତା, ଏତେ ପ୍ରତିଶୋଧ ପରାୟଣତା କୌଣସି ଭାଷଣରେ ମୁଁ ପାଇନାହିଁ। ରାଜ୍ୟସଭାର କୌଣସି ଭାଷଣରେ, ଲୋକସଭା ରାଜ୍ୟସଭାର କୌଣସି ଭାଷଣରେ ମୁଁ ପାଇନାହିଁ, ପାଇନାହିଁ। ସେଦିନ ସେଇ କଥା ମୁଁ କହିବି। କାହିଁକି ଏ କଥା କହୁଛି, ମାନେ ସେଦିନ କ'ଣ ହେଉଥିଲା? ସେଦିନ ଅତ୍ୟନ୍ତ, ଯାହାକୁ କହନ୍ତି ଅତ୍ୟନ୍ତ ଅତ୍ୟନ୍ତ ଯେଉଁ ମାନେ କ'ଣ କହନ୍ତିନି କଡ଼ା, ମାନେ ପିତା କଡ଼ୁଆ, ଯେଉଁଟା ହିନ୍ଦୀରେ କହନ୍ତି କଡ଼ୁଆ, ଏମିତି ଗୋଟେ ସେଠି ପାରିପାର୍ଶ୍ୱିକ ଅବସ୍ଥା ଥିଲା, ଏତେ କଡ଼ୁଆ ଥିଲା। କାହିଁକି ମୁଁ ଏ କଥା କହୁଛି ନା, ଯଦି କୁଇନାଇନ୍ ନୁହେଁ, କ୍ଲୋରୋକୁଇନ୍, କୁଇନାଇନ୍ ବଟିକା ଉପରେ ସୁଗାର କୋଟେଡ୍ ହେଇଥାଏ, ଏକ୍ଜାକ୍ଟଲି ସେଇଟା ଥିଲା ସେଦିନ, ସେଇଟା ହିଁ ଥିଲା ସେଦିନ। ଆପଣମାନେ ଯେଉଁମାନେ, ଆପଣମାନେ ତ ଡିବେଟ୍ ଦେଖୁଥିଲେ, କିନ୍ତୁ ମୁଁ ତ ସେ ହଲ୍ ଭିତରେ ପ୍ରେଜେଣ୍ଟ ଥିଲି, ମୁଁ ତ ସେ ହଲ୍ ଭିତରେ ପ୍ରେଜେଣ୍ଟ ଥିଲି। ଏମିତି ଭାବରେ କଥା ପକରା ପକରି ହେଉଥିଲେ ଯେ ବାରମ୍ବାର ଚେୟାରମ୍ୟାନ୍ କହୁଥିଲେ ଏଇଟାକୁ ଏକ୍ସପଞ୍ଜ କରାଯିବ, ଏଇଟା ଅନ୍ ରେକର୍ଡ ଯିବନି। ଏଇଭଳି ଭାବରେ ଅବସ୍ଥା ହେଇଥିଲା ଦି ଦଳ ପକ୍ଷରୁ। ଗୋଟେ ପଟରେ ବିଜେପି ବାଲା, ଆଉ ଗୋଟେ ପଟରେ କଂଗ୍ରେସ ଏବଂ ତାଙ୍କର ସମର୍ଥିତ ଦଳ ଇଣ୍ଡି ମେଣ୍ଟ। ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ଆ ଛଡ଼ା ଆଉ ସେଠି କିଛି ନଥିଲା। ଘୃଣା, କେବଳ ହିନ୍ଦୁ ମୁସଲମାନ ଘୃଣା। ମାନେ ଦେଖନ୍ତୁ ଯେ ସେଇଠି ଆମେ ଆଗରୁ ମଧ୍ୟ ଆମେ ଦେଖିଛେ ଗୋଦି ମିଡ଼ିଆ, ଆମର ତ ଏଠି ବିସ୍କୁଟ ମିଡ଼ିଆ, କିନ୍ତୁ ଗୋଦି ମିଡ଼ିଆ, ନର୍ଥ ଇଣ୍ଡିଆନ ଗୋଦି ମିଡ଼ିଆ, ନର୍ଥ ଇଣ୍ଡିଆନ ଥିବା ଗୋଦି ମିଡ଼ିଆ ସବୁବେଳେ କ'ଣ କରନ୍ତି? ସବୁବେଳେ ଦେଖିବେ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ ଲଢ଼େଇରେ କରିବାକୁ, ମାନେ ଯେମିତି ନିଆଁରେ ଆହୁରି ଘିଅ ଢାଳନ୍ତି। ଆପଣମାନେ ଦେଖିଥିବେ ଦୁଇଟା ଗ୍ରୁପ୍ କରିକିନା। କିନ୍ତୁ ସେଇଦିନ ପାର୍ଲାମେଣ୍ଟରେ ବି ମଧ୍ୟ ମୁଁ ଏକ୍ଜାକ୍ଟଲି ସେଇଟା ଦେଖିଲି। ଯାହାକୁ ଯିଏ ଭାବୁଛି ଯେ ମୋ କଥା ତାକୁ ଟିକେ କଷ୍ଟ ଲାଗୁଛି, ମୁଁ କ୍ଷମା ମାଗି ନେଉଛି, କିନ୍ତୁ ସତ କଥା ଏଇଟା। ପାର୍ଲାମେଣ୍ଟରେ ସେଦିନ ହିନ୍ଦୁ ଆଉ ମୁସଲମାନ, ହିନ୍ଦୁ ଆଉ ମୁସଲମାନ ଥିଲା। ଆଚ୍ଛା, ଆମେ କ'ଣ ଆମେ ଯେତେବେଳେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁଛେ, ଆମେ କ'ଣ ଆମ ରାଜ୍ୟକୁ, ଆମ ଦେଶକୁ କେବଳ ହିନ୍ଦୁ ମୁସଲମାନରେ ଭାଗ କରିଦେବା, ଭାଗ କରିଦେବା? ମୁନ୍ନା ଖାଁଙ୍କର ସ୍ପିଚ୍ କେତେ ସୁନ୍ଦର ଥିଲା। ଜଗନ୍ନାଥଙ୍କର ପାଖରେ ସାଲବେଗଙ୍କ କଥା ହଉ, ଛେରା ପହଁରା କଥା ହଉ, ସବୁ କଥା। ଆମେ ପରା ଏଇଭଳି ଭାଇଚାରା ଭିତରେ ରହୁ, ଏଇଭଳି ଭାଇଚାରା ଭିତରେ ରହୁ। ମୁଁ ପରା ନିଜେ ଯେଉଁ ପଞ୍ଚାୟତରୁ ଆସିଛି, ସେ ପଞ୍ଚାୟତରେ କେଉଁଭଳି ଭାଇଚାରା ବ୍ରହ୍ମବର୍ଦ୍ଦାରେ, ସେ କଥା ସମସ୍ତେ ଜାଣିଛନ୍ତି। ଇଦ୍ ହେଲେ ଶିରଖୁର୍ମା ଆସେ ଆମମାନଙ୍କ ଘରକୁ ଏବଂ ଦୁର୍ଗା ପୂଜାରେ ପିଠାପଣା ଯାଏ। ଇଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ଆମକୁ ଆମ ସଂସ୍କୃତି, ଆମ ପରମ୍ପରା ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ କରିବା ଶିଖେଇ ନେଇ ଆଜ୍ଞା, ଶିଖେଇ ନେଇ ଆଜ୍ଞା। ଏଇଟା ହେଉଛି ବିଜେପିର ଗୁଗୁଲି, ଯେ ଶିଖଉଛି ସବୁବେଳେ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ସନାତନୀ। ମୁଁ ସନାତନୀ କଥା ମଧ୍ୟ କହିଥିଲି, ଯିଏ ସତ୍ କହେ, ସତ୍ କଥା କହେ, ସେ ସନାତନୀ। ସତରେ ଯିଏ ରହେ ସେ ସନାତନୀ। ଖାଲି କଥା କହିଦେଲେ ହେଇଯାଆନ୍ତିନି ଆଜ୍ଞା, ହେଇଯାଆନ୍ତିନି। ହିନ୍ଦୁ ମୁସଲମାନ କଥା କହିକି ଆପଣମାନେ ଏଇ ଯେଉଁ ବିଷମଞ୍ଜି ପୁରେଇବା ବନ୍ଦ କରନ୍ତୁ। ରାଜ୍ୟସଭାରେ ମଧ୍ୟ ଠିକ୍ ସେଇଭଳି ଅବସ୍ଥା ଥିଲା, ଠିକ୍ ସେଇଭଳି ଅବସ୍ଥା ଥିଲା ସେଦିନ। ମୁଁ କାହିଁ କହୁଛି, ମାନେ ଗୋଟେ କମ୍ୟୁନାଲ ପୋଲାରାଇଜେସନ୍ କଥା ଆପଣ ଦେଖିବେ, ସବୁବେଳେ ଚାହାନ୍ତି ଯେ ଗୋଟେ କମ୍ୟୁନାଲ ପୋଲାରାଇଜେସନ୍ ହଉ। ଆଉ ମୋ ନେତା ମାନେ କମ୍ୟୁନାଲ ପୋଲାରାଇଜେସନ୍ ହଉ, ବିଜେପି ସେ ଗୁଗୁଲି କରେ ଆଉ କହେ, ମାନେ ସେ ସବୁବେଳେ ଚାହାନ୍ତି ଯେ ଦଳ ଏପଟରେ ରହିବେ, ଦଳ ସେପଟରେ ରହିବେ, ଦଳ ହିନ୍ଦୁ, ଦଳ ମୁସଲମାନ, ଆଉ କେହି ନାହାନ୍ତି। ଏମିତି କରିକି ହିନ୍ଦୁ ମୁସଲମାନ କରିକିନା ଯାହା ତ କରିଦେଲଣି, ଯାହା ତ କରିଦେଲଣି। କେବେ ଏ ଜିନିଷ ନଥିଲା ଭାରତ ବର୍ଷରେ, କେବେ ଏ ଜିନିଷ ନଥିଲା। ଆଜି କାହିଁ ଏମିତି ହେବାକୁ ଯାଉଛି? କାହିଁ ଏମିତି ହେବାକୁ ଯାଉଛି? କିନ୍ତୁ ଯେଉଁ କମ୍ୟୁନାଲ ପୋଲାରାଇଜେସନ୍ କଥା ତମେ କହୁଛ, ସତ୍ୟ ହେଲା ନବୀନ ପଟ୍ଟନାୟକ କେବେ କମ୍ୟୁନାଲ ପୋଲାରାଇଜେସନ୍ ଉପରକୁ ଯାଆନ୍ତି ନାହିଁ। ମୋ ନେତା ନବୀନ ପଟ୍ଟନାୟକ କେବେ କମ୍ୟୁନାଲ, କହିଲି ନା, ପୋଲାରାଇଜେସନକୁ ଚିନ୍ତା କରନ୍ତିନି, ତାଙ୍କ ଚିନ୍ତାରେ ମଧ୍ୟ ନାହିଁ। ଆରେ ମୋ ନେତା ହେଲେ ସେଇ ନେତା 7000 ମନ୍ଦିର ପ୍ରତିଷ୍ଠା କରାଇଛନ୍ତି, ମାନେ ମନ୍ଦିର ତିଆରି କରାଇଛନ୍ତି ଯେଉଁଗୁଡ଼ା ସବୁ ଇଏ ହେଇଥିଲା, 7000 ବଡ଼ ବଡ଼ ହିନ୍ଦୁ ମନ୍ଦିରଙ୍କର ମନ୍ଦିର ହଉ, ତାର ପୁନରୁଦ୍ଧାର କରିଛନ୍ତି। ସେ ସମଲେଶ୍ୱରୀଠୁ ଆରମ୍ଭ କରି, ତାରା ତାରିଣୀଠୁ ଆରମ୍ଭ କରି, ଜଗନ୍ନାଥଠୁ ଆରମ୍ଭ କରି ସବୁ, ଏବଂ ଗିର୍ଜା ଆଉ ମସଜିଦର ମଧ୍ୟ ପୁନରୁଦ୍ଧାର କାମ କରିଛନ୍ତି। ଗୁରୁଦ୍ୱାରାର ମଧ୍ୟ 50 ଲକ୍ଷ ଟଙ୍କା ଲେଖା ଦେଇଥିଲେ ପଞ୍ଚାୟତରେ ମନ୍ଦିରକୁ। ଇଏ ହେଲେ ମୋ ନେତା, ଯିଏ ପୋଲାରାଇଜେସନ ଜାଣନ୍ତିନି, ହିନ୍ଦୁ ମୁସଲମାନ ଜାଣନ୍ତିନି। ହଁ, ଆଉ ଛା ଦେଖନ୍ତୁ, ମାନେ ସିଏ ଆମେ ଧର୍ମ ମୁଁ କହେ, ମୁଁ ତ ନିଜେ କହିବି, ମୁଁ କହେ ଆମେ ଧର୍ମ ନିରପେକ୍ଷ ଦଳ, ମାନେ ଇଏ ନୁହେଁ, ଧର୍ମ ନିରପେକ୍ଷ ଦଳ ନୁହେଁ, ଆମେ ଧର୍ମକୁ ସମ୍ମାନ ଦେଉଥିବା ଦଳ, ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେଉଥିବା ଦଳ। ମନ୍ଦିରକୁ ସମ୍ମାନ ଦିଅନ୍ତି ମୋ ନେତା, ମସଜିଦକି ସମ୍ମାନ ଦିଅନ୍ତି ମୋ ନେତା, ଗିର୍ଜାକୁ ସମ୍ମାନ ଦିଅନ୍ତି ମୋ ନେତା, ଆଉ ଗୁରୁଦ୍ୱାରକୁ ମଧ୍ୟ ସମ୍ମାନ ଦିଅନ୍ତି ମୋ ନେତା। ହେଲା, ଆଉ ମୋ ନେତା ଯେତେବେଳେ ସମ୍ମାନ ଦେଇକି ଯେତେ କାମ କରିଛନ୍ତି ମନ୍ଦିର, ଗୁରୁଦ୍ୱାର, ଗିର୍ଜା, ମସଜିଦ, ସେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ କାମ କଲାବେଳେ ସଂଖ୍ୟାଗୁରୁ ସମ୍ପ୍ରଦାୟର ମୋର ଭାଇ ଭଉଣୀମାନେ, ମୁରବୀମାନେ କେବେ ବିରୋଧ କରିନାହାନ୍ତି, କେବେ ମନରେ ତିକ୍ତତା ଆଣିନାହାନ୍ତି, ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକର। ଇଏ ହେଉଛି ଓଡ଼ିଶା, ଇଏ ହେଉଛି ମୋ ନେତା ଏବଂ ମୋ ନେତାକୁ ଭଲ ପାଉଥିବା ଲୋକମାନେ। ଆଉ ଆପଣ ଘୃଣା ବାଣ୍ଟୁଛନ୍ତି, ଘୃଣା। ଆରେ ମୋ ନେତା ହେଲା ସେଇଭଳି ନେତା, ଯଦି ମାନେ ବୃଦ୍ଧ ବୃଦ୍ଧାମାନଙ୍କୁ ତୀର୍ଥଯାତ୍ରା କରିକି ବସରେ ତୀର୍ଥଯାତ୍ରା ହିସାବ ତୀର୍ଥଯାତ୍ରୀ ପଠେଇଛନ୍ତି, ଟ୍ରେନରେ ତୀର୍ଥଯାତ୍ରା ପାଇଁ ପଠେଇଛନ୍ତି, ଠିକ୍ ସେଇଭଳି ଭାବରେ ହଜ କରିବା ପାଇଁ ମୋର ମୁସଲମାନ ଭାଇ ଭଉଣୀମାନଙ୍କୁ ମଧ୍ୟ ପଠେଇଛନ୍ତି। ଇଏ ହେଲେ ମୋ ନେତା। ତୀର୍ଥ କରିବାକୁ ବି ପଠଉଥିଲେ, ହଜ କରିବାକୁ ବି ପଠଉଥିଲେ। କୌଣସି ଦିନ ସଂଖ୍ୟାଗୁରୁମାନେ କୌଣସି ଦିନ ତାଙ୍କର ମାନେ ଅସନ୍ତୋଷ ବ୍ୟକ୍ତ କରିନଥିଲେ, ଅସନ୍ତୋଷ ହେଇନଥିଲେ। ବୁଝିଲେ? ଯେତେବେଳେ ଯେଉଁଠି ବି ପଇସା ଦିଆଯାଇଛି, ସେତେବେଳେ ଆମେ ଜାଣିଛୁ ଭଲ ଭାବରେ ମୋ ନେତା କେଉଁଭଳି ଭାବରେ କାମ କରୁଥିଲେ। ଦେଖନ୍ତୁ, 5T ଖାଲି ଦେଖନ୍ତୁ, ମନ୍ଦିର କଥା କହିଲି, ଖାଲି 5T school ପାଇଁ ପଇସା ଦିଆଯାଉନଥିଲା, ମଦ୍ରସା ପାଇଁ ବି ପଇସା ଦିଆଯାଇଥିଲା। ମୋ ନେତା ହିନ୍ଦୁ ମୁସଲମାନ କରନ୍ତିନି, ମଦ୍ରସା ପାଇଁ ବି ପଇସା ଦିଆଯାଇଥିଲା। ଯେଉଁମାନେ ଆଜି ଚିତ୍କାର କରୁଛନ୍ତି, ଯେଉଁମାନେ ଆଜି ଚିତ୍କାର କରୁଛନ୍ତି ହିନ୍ଦୁ ହିନ୍ଦୁ, ମୁସଲମାନ ମୁସଲମାନ, ମୁସଲମାନଙ୍କ ପାଇଁ କ'ଣ କରିଛନ୍ତି? ମୁସଲମାନ ଭାଇ ଭଉଣୀଙ୍କ ପାଇଁ କ'ଣ କରିଛନ୍ତି ଦେଖେଇ ଦେଇପାରିବେ? କାହିଁ କୁମ୍ଭୀର କାନ୍ଦଣା କାନ୍ଦୁଛ? ଏ କୁମ୍ଭୀର କାନ୍ଦଣା କାନ୍ଦିକି କାହିଁ ଆହୁରି ଭାଗ ଭାଗ କରୁଛ କାହିଁକି? ପରିସ୍ଥିତି ସେଦିନ ଏଭଳି ଥିଲା ରାଜ୍ୟସଭାରେ, ସେଦିନ ପରିସ୍ଥିତି ଏଭଳି ଥିଲା, ଯଦି ମାନେ କେବଳ ଆଉ କେବଳ ହିନ୍ଦୁ ଆଉ ମୁସଲମାନ, ହିନ୍ଦୁ ଆଉ ମୁସଲମାନ ଖାଲି ହେଉଥିଲେ। ଭାରତରେ ଏକମାତ୍ର ଦଳ ଯିଏ ପୋଲାରାଇଜେସନରୁ ହଟିଲେ, ପୋଲାରାଇଜେସନ ଭିତରେ ପଶି ନଥିଲେ, ସିଏ ହେଉଛି ବିଜୁ ଜନତା ଦଳ। ସିଏ ହେଉଛି ବିଜୁ ଜନତା ଦଳ। ସିଏ ପୋଲାରାଇଜେସନ ଭିତରେ ପଶି ନଥିଲେ। ବିଜେପି ଯେତେବେଳେ ସେଠି ଘୃଣା ଆଉ ବିଭାଜନ କରୁଥିଲା, ବାଣ୍ଟୁଥିଲା, କଂଗ୍ରେସ ଆଉ ତାର ଯେଉଁ ସହ ସାଥୀମାନେ ରହିଲେ, ପ୍ରତିଶୋଧ ଆଉ ପ୍ରତିରୋଧ ଇଏ କରୁଥିଲେ। ଦୁଇଟି ମାନେ ଚିନ୍ତା କରନ୍ତୁ, ଏଇ ଦୁଇଟିରୁ ହଟିକି ତୃତୀୟ ଜିନିଷଟିକୁ ଆମେ ଦେଖିଲୁ। ଆମେ ଯେଉଁ 7 ଜଣ ଆମେ ଅଛୁ, ସେଥିରେ ହିନ୍ଦୁ ବି ଅଛନ୍ତି, ସେଥିରେ ମୁସଲମାନ ବି ଅଛନ୍ତି, ସେଥିରେ ଖ୍ରୀଷ୍ଟିଆନ ବି ଅଛନ୍ତି, ସେଥିରେ ଖ୍ରୀଷ୍ଟିଆନ ବି ଅଛି। ଆମ 7 ଜଣଙ୍କ ଭିତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ 3 ଜଣ ଯାକ ଅଛନ୍ତି, 3 ଜଣ ଯାକ ଅଛନ୍ତି। ପ୍ରଥମ ଥର ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମାନେ ଆମେ ସେଠି ଧର୍ମ ହିସାବରେ କିଛି କେବେ ଇଏ କରିନୁ, କେବେ କରିନୁ। ଆଉ ଗୋଟେ କଥା ଦେଖନ୍ତୁ, ସେଇଥିପାଇଁ ଆଜ୍ଞା 3 ଜଣ ଆମେ ଯେତେବେଳେ ଥିଲୁ ସେଇଠି ତିନି ଜଣ, ତିନି ପ୍ରକାରର, ତିନି ଧର୍ମର ଲୋକ। ଆମେ ଯେତେବେଳେ ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି, ଆମେ ସେ ପୋଲାରାଇଜେସନ୍ ଉପରେ ଆମେ ବିଶ୍ୱାସ କରୁନା କେବେ ନୁହେଁ। ମୋ ନେତା କରନ୍ତିନି, ଆମେ ବି କରୁନା। ଆଚ୍ଛା, ଆଉ ଗୋଟେ କଥା ମୁଁ ସେଦିନ କହିଥିଲି ଯେ ଏବେ ମଧ୍ୟ କହିଲି ଯେ ଯେତିକି ଅଛନ୍ତି ସାଂସଦ, ଯଦି ଆମର ସଂଖ୍ୟା ଦେଖିବା, ଟୋଟାଲ 793 ଜଣ ଲୋକସଭା ଆଉ ରାଜ୍ୟସଭାକୁ ମିଶେଇକିନା ସାଂସଦ ଅଛନ୍ତି। ଆମେ ତା ଦେହରୁ 9 ଜଣରୁ 2 ଜଣଙ୍କୁ ତ ନେଇଯାଇଛନ୍ତି, 2 ଜଣଙ୍କୁ ଅଲରେଡ଼ି ନେଇଯାଇଛନ୍ତି। ଖାଲି ଆମଠୁ ନେଇନାହାନ୍ତି ଭାଙ୍ଗିକିନା, ଖାଲି ଆମଠୁ ନେଇକି ବଳବାନ ହେଇନାହାନ୍ତି, YSRCPଠୁ ବି ନେଇକି ବଳବାନ ହେଇଛନ୍ତି। ଇଏ ଭାରତୀୟ ଜନତା ପାର୍ଟିର ଲୋକ କେବଳ ଆମଠୁ ନେଇନାହାନ୍ତି। ଆମେ ଯଦି ଦେଖିବୁ, ଆମର ପରସେଣ୍ଟେଜ ଥିଲା ମାନେ 0.01%। 793 ଭିତରେ ଆମର ପ୍ରତିଶତ ଥିଲା 0.01%। ଆରେ, 0.01% ଉପରେ ଏତେ ଚର୍ଚ୍ଚା ଆଲୋଚନା ଚାଲିଛି ଆଜି ଯାଏଁ, ଏତେ ଚର୍ଚ୍ଚା ଆଲୋଚନା କାଇଁ? ବାକି ଯେଉଁ ରହିଲା 99.999, ତାଙ୍କ ଉପରେ ତ କିଛି ଚର୍ଚ୍ଚା ଆଲୋଚନା ନାହିଁ। ଆରେ ବିସ୍କୁଟ ମିଡ଼ିଆ, ବିସ୍କୁଟ ମିଡ଼ିଆ କହିଲେ କିଛି ଲୋକଙ୍କୁ ବହୁତ ବାଧୁଛି। ହାୟ ବିସ୍କୁଟ ମିଡ଼ିଆ, କାଇଁ ଲୋକସଭାରେ ହୁଇପ୍ ହେଇଥିଲା, ହୁଇପ୍, 2 ଜଣ ସାଂସଦ ଓଡ଼ିଶାର ଭୋଟ ଦେବାକୁ ଗଲେନି। କାଇଁ ଗଲେନି? କାଇଁ ତାଙ୍କ ମୁହଁରେ ତ ବୁମ୍ ଗେଞ୍ଜି ଦଉନା, ତାଙ୍କ ବିଷୟରେ ତ କିଛି ଆଲୋଚନା କରୁନା। ସାତ ସୁଙ୍ଗେ ବିସ୍କୁଟ ମିଡ଼ିଆ ପଦେ କଥା ତ ଆଲୋଚନା କରିନା ଆଜି ଯାଏଁ, କାଇଁ ଭୋଟ ଦେବାକୁ ଗଲେନି? ଭାରତୀୟ ଜନତା ପାର୍ଟିର 2 ଜଣ ସାଂସଦ ହୁଇପ୍ ହେଲା ପରେ କାଇଁ ଗଲେନି? ଓହୋ, ସେ ଗରିବ ସ୍ତ୍ରୀ ଆଉ ସମସ୍ତଙ୍କର ଇଏ ବିଜେଡି ନାଇଁ, ଏଇଆ ନା, ଏଇଆ ନା? ମନେ ରଖିଥା, ଓଡ଼ିଶାବାସୀ ଜାଣିଛନ୍ତି, ଯେତିକି କାଦୁଅ ତମେ ମୋ ନେତାକୁ ଫୋପାଡ଼ିବ ନା, ସେତିକି କାଦୁଅ ଓଡ଼ିଶା ଲୋକ ତମକୁ ଫୋପାଡ଼ିବେ, ଓଡ଼ିଶାବାସୀ ତମକୁ ଫୋପାଡ଼ିବେ। ଲେଖି ରଖ, ଲେଖି ରଖ, ଏଇଟା ବିସ୍କୁଟ ମିଡ଼ିଆ ଲେଖି ରଖ, କହିଦଉଛି ହେଲା। ଦେଖନ୍ତୁ, ଆମେ ସେଦିନ ବିଜେପି ଏବଂ କଂଗ୍ରେସର ଏଜେଣ୍ଡାକୁ ପ୍ରତିହତ କରିଥିଲୁ। ମୋ ନେତା କହିଲେ ହୁଇପ୍ କରିବେନି, ହୁଇପ୍ କରିବେନି। ସବୁ ଧର୍ମର ଥିଲୁ, ବାଣ୍ଟିକି ଭୋଟ ଦେଲୁ, ମାନିଛୁ, ମାନୁଛୁ, ଆମେ ବାଣ୍ଟିକି ଭୋଟ ଦେଲୁ, କିଛି ଅସୁବିଧା ନାହିଁ, ବାଣ୍ଟିକି ଭୋଟ ଦେଲୁ। କିଛି ଅନ୍ଧଭକ୍ତ କହୁଛନ୍ତି ଇଏ କୋଉଠି ଦେଲା, ସିଏ କୋଉଠି ଦେଲା, ସିଏ କୋଉଠି ଦେଲା। ଆଉ ବିସ୍କୁଟ ମିଡ଼ିଆ 100 ଥର ଫୋନ କରୁଛି, ଆରେ ତମେ କୋଉଠି ଭୋଟ ଦେଲ, ତମେ କୋଉଠି ଭୋଟ ଦେଲ? ଆରେ କି କଥା, ତମେ ତ ତମର ଲେଖିଦେଇଛ ଆମେ କୋଉଠି ଭୋଟ ଦେଲୁ, ହଁ କାହିଁ ପଚାରୁଛ? ଆରେ ଅନ୍ଧଭକ୍ତ, ତମ ମାନଙ୍କର ମା କୋଉଠି ଭୋଟ ଦେଇଛନ୍ତି ତମେ ଜାଣିଛ କି? ତମ ମାନଙ୍କର ମା କୋଉଠି ଭୋଟ ଦେଇଛନ୍ତି ତମେ ଜାଣିଛ କି ଅନ୍ଧଭକ୍ତ? ଛାଡ଼, ଆମେ ତ କହୁଛୁ ଯେ ଆମେ ବାଣ୍ଟିକି ଦେଇଛୁ। ନବୀନ ପଟ୍ଟନାୟକ ଆମକୁ କହିଥିଲେ, ପୋଲର କହିଥିଲେ ଯେ ନିଜ ବିବେକ ଅନୁସାରେ ଭୋଟ ଦିଅ, ହୁଇପ୍ ହବନି। ତ ଆମେ ତ ବାଣ୍ଟିକି ଭୋଟ ଦେଇଛୁ, କିଛି ଅସୁବିଧା ନାହିଁ। କାହିଁକି ନା ମୋ ନେତା, ପୁଣି ଥରେ କହିବି, ମୋ ନେତା ପୋଲାରାଇଜେସନ କରିକିନା ଭୋଟ ନେବାକୁ ଚେଷ୍ଟା କରେନି। ତା ପାଇଁ ମାନବ ଧର୍ମ ହେଉଛି ସବୁଠୁ ବଡ଼ ଧର୍ମ। ସେ କୌଣସି ଧର୍ମ ଯେତିକି କହନ୍ତିନି, ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ମଣିଷତ୍ୱ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼। ମୁଁ ତ କହିଲି, ବିଜେପିର ବଳ ଅଛି, ଆମ ଲୋକଙ୍କୁ ନେଇଛନ୍ତି, YSRCPର ଲୋକଙ୍କୁ ନେଇଛନ୍ତି, ଆଗରୁ ନେଇଛନ୍ତି, ଆଗରୁ ବହୁ ପୂର୍ବରୁ ନେଇକି ବଳ ସଂଗଠିତ କରିଛନ୍ତି। ଇଏ ଯେବେ ମଧ୍ୟ ମାନେ ଯେବେଠୁ ନେଇକିନା ବଳ ମାନେ ସଂଗଠିତ କରିଛନ୍ତି, ସେବେଠୁ ମଧ୍ୟ ୱାକଫ ବୋର୍ଡ ବିଲ୍ ଆଣିକି ପାସ୍ କରିବେ। କୌଣସି ଆବଶ୍ୟକତା ନାହିଁ ବିଜୁ ଜନତା ଦଳର, କିଛି ଆବଶ୍ୟକତା ନାହିଁ।
କି ବିଜୁ ଜନତା ଦଳ ଗୋଡ଼ାଣିଆ ହେଇକି ଯାଇକି ମଧ୍ୟ ଭୋଟ ଦେଇନି। ଯଦି ମୋ ନେତା ସେଇଭଳି କରିଥାନ୍ତେ, ତାହେଲେ ହ୍ୱିପ୍ କରିଥାନ୍ତେ ଯେ ତମେ ସେ ଫରରେ ଭୋଟ ଦିଅ। ବୁଝିପାରିଲେ? ଆଉ କିଛି ଲୋକ ଯେଉଁମାନେ କହୁଛନ୍ତି ଯେ ପଇସା ନେଇକି ଇଏ କରିଛ, ସେ କରିଛ, ଲୋକ ଜାଣିଛନ୍ତି ଆଜ୍ଞା ନବୀନ ବାବୁଙ୍କୁ। ଆପଣ କୁହନ୍ତୁନି, ମୁଁ କହିଲି ନା, ଯିଏ ଶହ ଶହ କୋଟି ଟଙ୍କା ଛାଡ଼ି ଆମମାନଙ୍କ ଭଳି ଲୋକଙ୍କୁ ପଠେଇଲେ, ଯିଏ ବିଜନେସ୍ ମ୍ୟାନ୍ ଆସିକି ଶହ ଶହ କୋଟି ଯାଚିକିନା ମଧ୍ୟ ରାଜ୍ୟସଭାକୁ ଯିବାକୁ ଚାହୁଁଥିଲେ, ସେତେବେଳେ ସେ ଆମକୁ ପଠେଇଲେ। ସେତେବେଳେ ସେ ଲୋକ ପଇସା ପାଇଁ ଆଉ ଆମେ ପଇସା ପାଇଁ, ମୁଁ ତ କହୁଛି ଆଜ୍ଞା, ପଇସା ଯଦି ନେବାର ଥାନ୍ତା, ଯେତେବେଳେ ମାଲ ଦେଇକି ନେଇକି ଗଲେ ମମତା ମହନ୍ତ ସୁଜିତ କୁମାରକୁ, ସେତେବେଳେ ସୁଲତା ଦେଓକୁ ମଧ୍ୟ ମାଲ ଚାହୁଥିଲା ଯାଇପାରିଥାନ୍ତା। ଆଉ ଆଜି କ'ଣ କହୁଛ? ଆଜି ତ ତାଙ୍କ ପାଖରେ ସଂଖ୍ୟାବଳ ବି ଥିଲା। ଏସବୁ କଥା କୁହନା ଆଜ୍ଞା, ଏସବୁ କଥା କୁହନା। ଆମେ ମାଲ ନୁହେଁ ଆଜ୍ଞା, ଆମେ ମାଲ ନୁହେଁ, ଆମେ ମାଲ ନୁହେଁ। ବିବେକ ଅଛି, ବିବେକର କଥା ମୋ ନେତା କହିଛନ୍ତି, ବିବେକ ଦେଖିକି ଆମେ ଭୋଟ ଦେଇଛୁ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା କହିବି, ଯିଏ ନବୀନ ବାବୁଙ୍କର ଖାଇକି ବଡ଼ ହେଇଛନ୍ତି, ନବୀନ ବାବୁଙ୍କର ଖାଇକି ବଡ଼ ହେଇଛନ୍ତି ଓ ତାଙ୍କୁ ଆଘାତ ଦେଉଛନ୍ତି, ଆଜି ତାଙ୍କୁ ଆଘାତ ଦେଉଛନ୍ତି। ଆରେ ଭାଇ, ମନେ ରଖିଥାଅ, ମନେ ରଖିଥାଅ, ଭଲ କହନ୍ତିନି, ଭଲ ମଣିଷକୁ, ମଣିଷ ପଣିଆକୁ କେହି ମାରିପାରିବେ ନାହିଁ। ଗୋଟେ ଭଲ ମଣିଷକୁ ଏବଂ ମଣିଷ ପଣିଆକୁ କେହି ମାରିନି କି ମାରିପାରିବ ନାହିଁ। ଆଉ ନବୀନ ବାବୁ ହେଲେ ସେଇଥିରୁ ଜଣେ। ସମଗ୍ର ମାନେ ପ୍ରକୃତି ସେତେବେଳେ ଭଗବାନ ମାନେ କହନ୍ତିନି, ସମଗ୍ର ପ୍ରକୃତି ସେତେବେଳେ ଏକ ହେଇଯାଏ, ଭଗବାନଙ୍କର ଆସନ ମଧ୍ୟ ସେଥିରେ କ'ଣ କହନ୍ତିନି ଥରି ଉଠେ, ଯେତେବେଳେ ଗୋଟେ ସନ୍ଥକୁ କାଦୁଅ ଫୋପଡ଼ା ଯାଏ, ଗୋଟେ ସନ୍ଥକୁ ମରାଯାଏ, ଯେତେବେଳେ ଗୋଟେ ସନ୍ଥକୁ ଖରାପ କରାଯାଏ, ସେତେବେଳେ ଭଗବାନଙ୍କର ଆସନ ମଧ୍ୟ ଥରି ଉଠେ। ଆଉ ମୋ ନେତା ହେଉଛନ୍ତି ସନ୍ଥ। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିବେ। ଆଜି ଯିଏ 150ରୁ ଅଧିକା ଦେଶ ବୁଲିଥିଲେ, ଆଜି ଗୋଟେ ନବୀନ ନିବାସରେ ଅଛନ୍ତି ଗୋଟେ ଜାଗାରେ, କେବଳ ମୋ ଲୋକମାନଙ୍କ ପାଇଁ, ଓଡ଼ିଶା ଲୋକମାନଙ୍କ ପାଇଁ। ପରିବାର ନାହିଁ, 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର। ସବୁବେଳେ ପରିବାର ପାଇଁ କହିଛନ୍ତି, ସବୁବେଳେ ପରିବାର ପାଇଁ କହିଛନ୍ତି। ମନେ ଅଛି ନା? ମନେ ଅଛି ନା? ମନେ ପକେଇଦେବି ଟିକେ। ଯେତେବେଳେ କରୋନା ସମୟରେ, ଯେତେବେଳେ ଅଲଗା ରାଜ୍ୟରେ ଲୋକମାନେ ଥିଲେ, ଯେତେବେଳେ ଆଣିବା ପାଇଁ ମୋର ନେତା ବସ୍ ପଠେଇଲେ, ଅନେକ ଲୋକ ତା ଭିତରୁ ପ୍ରତିବାଦ କରୁଥିଲେ, ଆଣନ୍ତୁନି, ଆଣିଲେ ଏଠି କରୋନା ବ୍ୟାପିବ। ମୋ ନେତା କିନ୍ତୁ ଶୁଣିନଥିଲେ। ସେଇ ମାଆର ଆଖିର ଲୁହକୁ ଦେଖୁଥିଲେ, ସେ ସ୍ତ୍ରୀର ସ୍ୱାମୀ ଆଖିର ଲୁହକୁ ଦେଖୁଥିଲେ, ଯାହା ସ୍ୱାମୀ ବାହାରେ ଯାଇଛି କାମରେ କରୁଥିଲା, ତାକୁ ଦେଖୁଥିଲେ ଏବଂ ତାକୁ ଦେଖିକି ସମସ୍ତଙ୍କୁ ଆଣିଥିଲେ। ଇଏ ହେଲେ ମୋର ନେତା, ଇଏ ହେଲେ ମୋର ନେତା। ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫୋନରେ କଥା ହେଇଥିଲେ, କହିଥିଲେ ଓଡ଼ିଶାର ଯିଏ ଯେଉଁଠି ଅଛନ୍ତି ଖାଇବାକୁ ଦିଅନ୍ତୁ ରାନ୍ଧିକି ଗଣ୍ଡେ ଗଣ୍ଡେ, ପଇସା ପଛରେ ମୁଁ ପଠେଇଦେବି। 24x7 hour hotline ଖୋଲିଲା ଭଳିଆ ଲାଇଭ୍ ଖୋଲିଥିଲେ ଆପଣଙ୍କର ଯେଉଁ ଅଛି ଲେବର କମିଶନର ଅଫିସରେ, ଯାଆନ୍ତୁ ପଚାରି ବୁଝନ୍ତୁ। ଇଏ ହେଲେ ମୋର ନେତା। ଆଉ ତାଙ୍କୁ ଯିଏ କାଦୁଅ ଫୋପାଡ଼ିବ ନା, ତାଙ୍କର ଅବସ୍ଥା ଭଗବାନ ପ୍ରଭୁ ହିଁ ବୁଝିବେ କ'ଣ ହେବ। ମୁଁ ସେଥିପାଇଁ କହୁଛି, ମାନେ ଭାଗବତରେ ଗୋଟେ କଥା ନାହିଁ, କ'ଣ ସେଟା କହନ୍ତି, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ସେଇ କଥା, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, ଏଇ କଥା। ନବୀନ ପଟ୍ଟନାୟକ ହେଉଛନ୍ତି ସେଇଭଳି ଜଣେ ସନ୍ଥ ପୁରୁଷ। ତାଙ୍କର କ'ଣ କିଏ କରିପାରିବ? ତାଙ୍କର କେହି କିଛି କରିପାରିବେନି। ମାନେ କାହିଁକି ମୁଁ କହୁଛି ଏକଥା, ତାଙ୍କ ସାଙ୍ଗରେ ଭଗବାନଙ୍କର ଆଶୀର୍ବାଦ ଅଛି, ସାଧାରଣ ଲୋକଙ୍କର ଭଲ ପାଇବା ଅଛି, ସାଧାରଣ ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ତେଣୁ ତାଙ୍କର କେହି କିଛି କରିପାରିବେ ନାହିଁ। ରାଜନୀତି ଦୃଷ୍ଟିରେ କିଛି ଲୋକ ରାଜନୀତି ଦୃଷ୍ଟିରେ ମାନେ ପଚାରୁଛନ୍ତି, ଆପଣ କେଉଁ ପଟର, ଏପଟର ନା ସେପଟର, ଏପଟର ନା ସେପଟର? ଏ ରାଜନୀତି ଯିଏ କରୁଛନ୍ତି ନା ଆକଳନ, ସିଏ ଯେଉଁ କହୁଛି ନା ଏପଟର କି ଏପଟେ ରହୁଛନ୍ତି କି ସେପଟେ ରହୁଛନ୍ତି, ଆପଣ ଚିନ୍ତା କରନ୍ତୁ। ମୁଁ କହିବା କଥା, ଯେଉଁମାନେ ସେଇଭଳି ଇଏ ହେଉଛନ୍ତି, ସିଏ କିଛି ନବୀନ ପଟ୍ଟନାୟକର କରିପାରିବେ ନାହିଁ। କାହିଁକି ନା କଥା ଅଛି ନା, କଙ୍କଡ଼ାକୁ ଗୋଳି ପାଣି ସୁହାଏ। କିଛି ଲୋକ ପାଣି ଗୋଳିଆ କରିକି ତା ମଜା ନେବାରେ ବ୍ୟସ୍ତ। କିନ୍ତୁ ମନେ ରଖିଥାନ୍ତୁ, ଓଡ଼ିଶାରେ ଆଉ ସେଇ ଓଡ଼ିଶା ଲୋକ ଆଉ ସେ କଙ୍କଡ଼ା ହେଇକି ନାହାନ୍ତି। ଆପଣ କେତେ ଗୋଳେଇଲେ ବି ଆଉ ସେ କଙ୍କଡ଼ା ହେଇକି ଓଡ଼ିଶା ଲୋକ ନାହାନ୍ତି। ସେମାନଙ୍କର ବୁଦ୍ଧି ବିବେକ ଆସିଗଲାଣି, ସେମାନେ ଜାଣିଗଲେଣି। ସେମାନଙ୍କର ନବୀନ ପଟ୍ଟନାୟକ ଏବଂ 5T କାମ ତାଙ୍କ ଆଖି ଖୋଲି ଦେଇଛି, ତାଙ୍କ ଆଖି ଖୋଲି ଦେଇଛି। ତେଣୁ ଆପଣ ଯେଉଁ ଭାବୁନାହାନ୍ତି ଯେ ଗୋଳି ପାଣି କରିକିନା ମଜା ନେବେ, ସେ ମଜା ଆପଣମାନେ ନେବେ ନେଇପାରିବେନି। ସେ ଗୋଳି ପାଣି ମଜା ଲୋକ ଆପଣମାନଙ୍କୁ ତାର ଜବାବ ଦେବେ, ଏଇଟାକୁ ମନେ ରଖିଥିବେ। କାହିଁକି ମୁଁ କହୁଛି ଏ କଥା? କାହିଁକି ଦେଖନ୍ତୁ, ପଇସା କଥା କହିଲେ ସୁଲତା ଦେଓଙ୍କୁ ଖାଲି ସେତିକି ନୁହେଁ, ଆଉ କିଛି ବିଜେପିରୁ ପଇସା ନେଉଥିବା, ବିଜେପିରୁ ପଇସା ନେଉଥିବା, ବିଜେପି କି ସମର୍ଥନ ଦେଉଥିବା, ଭିତରିଆ ଭିତରିଆ ସମର୍ଥନ ଦେଇ, ସେ କହନ୍ତିନି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ସେମିତି ଭାବୁଛନ୍ତି ସେମାନେ ଆଖି ବୁଜି ବୁଜି କ୍ଷୀର। ଆକୁ ଲଗେଇଦେ ସୁଲତା ଦେଓ ନାଁରେ ଲେଖିଦେଉ ଦିପଦ, ତାକୁ ଲଗେଇଦେ ସୁଲତା ଦେଓ ନାଁରେ ଲେଖିଦେଉ ଦିପଦ। ସବୁ ଜାଣିଛି ମୁଁ, କିଏ ଲୋ, କ'ଣ କରୁଛ ମାଉସୀ, ଏ ଘର ମାଉସୀ ସେ ଘର ପିଉସୀ ନାଇଁ। ଆରେ କିଛି ଲୋକ ଯେଉଁମାନେ ପୁଣି କହିବେ ଅଲାଜୁକ, ଲାଜ ନାହିଁ ତମ ମୁହଁରେ, ଯିଏ ବିଜେପିଠୁ ପଇସା ଖାଉଛ ଆଉ କହୁଛ ସୁଲତା ଦେଓ ଆଉ ଲାଇଭ୍ ଆସନା କାହିଁ, ତମର କ'ଣ ହେଇଛି, ତମର ଅସୁବିଧା ହଉଛି, ଜଳାପୋଡ଼ା ହଉଛି ଲାଇଭ୍ ଆସିଲେ। ମୁଁ ନାହିଁ, ସୁଲତା ଦେଓ ଲାଇଭ୍ ଆସିଛି ଆଉ ଆସିବ। ସୁଲତା ଦେଓର ପାଟିକି ତମେ ବନ୍ଦ କରିପାରିବନି, ସୁଲତା ଦେଓର ପାଟିକି ତମେ ବନ୍ଦ କରିପାରିବନି। ସୁଲତା ଦେଓ ଲାଇଭ୍ ଆସିଲେ ଭାରି ପୋଡ଼ା ଜଳା ହଉଛି କିଛି ବିସ୍କୁଟ ମିଡ଼ିଆଙ୍କର, କିଛି ବିଜେପିରୁ ନେଇକିନା ଆଡ଼ଭୋକେସି କରୁଥିବା ସୋ କଲ୍ଡ ସାମ୍ବାଦିକମାନଙ୍କର ବହୁତ ଜଳାପୋଡ଼ା ହେଉଛି, ବହୁତ ଜଳାପୋଡ଼ା ହେଉଛି ନାଇଁ। ଆରେ ଯଦି ତମ ଭିତରେ ସତ୍ସାହସ ଅଛି, ଯଦି ତମ ଭିତରେ ସତ୍ସାହସ ଅଛି, ଟିକେ ମାନେ ପଚାରୁନା, ଟିକେ ପଚାରୁନା, କାହିଁକି ଆଜି ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ପୂର୍ବରୁ ଚାନ୍ଦା ନେଇଛନ୍ତି ଯୋଉ ଲୋକମାନେ? କାହିଁ ନେଇଛନ୍ତି ଚାନ୍ଦା? କାହିଁ ନେଇଛନ୍ତି? କିଏ ନେଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଯୋଉ ରାଜା ଚକ୍ର ଠାରୁ ଚାନ୍ଦା ନେଇଛନ୍ତି, ପଚାରୁନା ଟିକେ, ବୁମ୍ ଧରି ପଚାର ବିସ୍କୁଟ ମିଡ଼ିଆ, କିଏ ନେଇଛନ୍ତି, କାହା ଆକାଉଣ୍ଟରେ ଯାଇଛି ଟିକେ ପଚାରୁନା। ଆଉ ମନମୋହନ ସାମଲ ଯେ କୋଟିରୁ ଅଧିକ ପଇସା ନେଇ ଭାରତୀୟ ଜନତା ପାର୍ଟିର ଯେ ସଭାପତି ଅଛନ୍ତି, ହେ ଯୋଉ କବାଟ ଠକ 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 ଠକ, କବାଟ ଠକ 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 ଠକ, ଦିଲ୍ଲୀ ଦିଲ୍ଲୀ, ସେଟା କହିଦେଇଥିଲି ବୋଲିକି ଭାରି ବାଧିଥିଲା। ମୋ ଚରିତ୍ର ହନନ କରିବା ପାଇଁ ଲୋକ ଲଗେଇଦେଲେ। ମୁଁ ପ୍ରମାଣ ଯାଇ କହୁଛି, କବାଟ ଠକ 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 ଠକ। ପ୍ରମାଣ ନାହିଁ ଯଦି ଆସନ୍ତୁନି, ଆସନ୍ତୁନି। ହଁ, ସେଇଥିପାଇଁ କହୁଛି ମିଡ଼ିଆ ଟିକେ ଯାଉନା ପଚାରିବ। ଆଉ ଡେଇଁ ପଡୁଥିଲ ତ ପାଚିରି, ଗେଟ୍ ଡେଇଁ ପଡୁଥିଲ, ଆଉ ବିସ୍କୁଟ ମିଡ଼ିଆ ଗେଟ୍ ଡେଉଁଥିଲ, ପାଚିରି ଡେଉଁଥିଲ, କାହିଁ ଟିକେ ଯାଉନା ଡେଇଁ ପଡିବ ପାଚିରି ଆଉ ଗେଟ୍। ଯା ଗେଟ୍ ଆଉ ପାଚିରି ଡେଇଁ ପଡ, ଯାଅ ପଚାର ଟିକେ ଲଗେଇକିନା, ଆପଣ ଏଇ ଯୋଉ ଆକାଉଣ୍ଟ ଆପଣଙ୍କର କେତେ କୋଟିଏ କେତେ ଟଙ୍କା କେମିତି ଆଣିଲେ ଆପଣ? ଚାନ୍ଦା ଚାନ୍ଦା ପଚାରିଲେଣି କି ଚାନ୍ଦା କି ଚାନ୍ଦା? ଲଜ୍ଜା ନାହିଁ ଟିକେ, ଲଜ୍ଜା ନାହିଁ ଟିକେ? ବିସ୍କୁଟ ମିଡ଼ିଆ ତମ ମୁହଁକୁ ଟିକେ ଲାଜ ନାହିଁ? ମୋ ପଛରେ ପଡ଼ିଛ କାହିଁକି ନା ମୁଁ ଲାଇଭ୍ କରୁଛି ବୋଲିକି? ହଁ, ମୁଁ ଲାଇଭ୍ କରୁଛି ବୋଲି ମୋ ପଛରେ ପଡୁଛ। ମୁଁ କ'ଣ କୋଉଠି ଚରିତ୍ରହୀନ କାମ କରିଛି କି ଖାଇଯାଇଛି ନା ନେଇଯାଇଛି ନା କ'ଣ କରିଛି? କ'ଣ କରିଛି? ଲାଇଭ୍ କରିବିନି କ'ଣ କରିଦେଇଛି ମୁଁ? କ'ଣ କରିଛି? ବିବେକ ଅନୁସାରେ ଭୋଟ ଦେଇଛି, କିଛି ଅସୁବିଧା କରିନି। ବାଣ୍ଟ କରିକି ଭୋଟ ଦେଇଛୁ, କିଛି ଅସୁବିଧା କରିନି। ପୋଲାରାଇଜେସନକୁ ଆମେ ଧର ମାନେ ସାଙ୍ଗରେ ନେଇନୁ, ହିନ୍ଦୁ ମୁସଲମାନକୁ ସାଙ୍ଗରେ ନେଇନୁ। ମୋ ନେତା ଯେଉଁଭଳି ଆମେ ସେଇଭଳି କାମ କରିଛୁ, କୌଣସି ଭୁଲ କରିନୁ, ଆମେ କୌଣସି ଭୁଲ କରିନୁ। ଗୋଟେ ଚାଲିଛି ପ୍ରହସନ। ଆଉ କିଛି ଜରଦ ଗବ, ଆଉ କିଛି ଜରଦ ଗବ ଅଛନ୍ତି, ଖେଞ୍ଚ ମାରୁଛନ୍ତି, ଖେଞ୍ଚ ମାରୁଛନ୍ତି। ଜରଦ ଗବ, ଜରଦ ଗବ, ତମକୁ ଓଡ଼ିଶା ଲୋକ ପାନେ ପାନେ ଦେବେ। ରୁହ ଦେଖିବ, ରୁହ ଦେଖିବ, ବ୍ୟସ୍ତ ହୁଅନା, ରୁହ। ମୁଁ ଆଜି ମଧ୍ୟ କହୁଛି, ସବୁବେଳେ କହେ, ଓଡ଼ିଶାବାସୀ ନବୀନ ବାବୁକୁ କେମିତି ଭଲ ପାଆନ୍ତି ଆପଣ ଦେଖିଛନ୍ତି। ସେ ଭଲ ପାଇବା, ସେ କାନ୍ଦ ହେଉଛି ଅନ୍ତରର କାନ୍ଦ, ସେ ଯେଉଁ ଲୁହ କାନ୍ଦ ହେଉଛି ଅନ୍ତରର କାନ୍ଦ। ସେ ଭଲ ପାଇବା ଓଡ଼ିଶା ଲୋକ ଦେଇଛନ୍ତି, ଆଜି ମଧ୍ୟ ଦେଉଛନ୍ତି। ଆମ ଭଳି କିଛି ଲୋକ ସ୍ୱାର୍ଥରେ ଯେଉଁଦିନ ଅସୁବିଧା ହେଇଯିବ, ସେଦିନ ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି, ତାକୁ ମଧ୍ୟ ଲୋକ ଚିହ୍ନିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କୁ ଲୋକ ଚିହ୍ନିଛନ୍ତି। ନବୀନ ପଟ୍ଟନାୟକଙ୍କ ଉପରକୁ ଯିଏ ଯେତିକି କାଦୁଅ ପକାଇବାକୁ ଚେଷ୍ଟା କରିଛି, ସେ କାଦୁଅ ତା ନିଜ ମୁହଁରେ ପଡ଼ିଛି। ନବୀନ ପଟ୍ଟନାୟକ ହେଲେ ମୋର ଗୋଟେ ନେତା, ହିମାଳୟ ଭଳି ନେତା, ହିମାଳୟ ଭଳି ନେତା। ସେ ବ୍ୟକ୍ତିତ୍ୱ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ନୁହେଁ, ଆପଣ ଦେଖନ୍ତୁ ବିଶ୍ୱରେ ମଧ୍ୟ ନବୀନ ପଟ୍ଟନାୟକ ଲୋକ ଯେଉଁଠି ଯେଉଁଠି ଓଡ଼ିଆ ଅଛନ୍ତି, ନବୀନ ପଟ୍ଟନାୟକ ଲୋକ ଭଲ ପାଆନ୍ତି। ଏବେ ମଧ୍ୟ ମୁଁ କହୁଛି, ଏବେ ମଧ୍ୟ ମୁଁ କହୁଛି, କାହିଁକି ନା ସେଇଥିରେ ବିଶ୍ୱାସ କର, ସତ ଉପରେ ବିଶ୍ୱାସ କର। ମୋ ନେତା ସତ ଉପରେ ବିଶ୍ୱାସ କରିଛନ୍ତି। ମୋ ନେତା ମାନବବାଦୀ। ମୋ ନେତା କେବଳ ମଣିଷକୁ ଭଲ ପାଆନ୍ତି, କେବଳ ମଣିଷକୁ ଭଲ ପାଆନ୍ତି। ତାଙ୍କ ପାଇଁ ଜାତି, ଧର୍ମ, ବର୍ଣ୍ଣ କେବଳ ମଣିଷବାଦ। ସେଇ ମଣିଷବାଦକୁ ନେଇକି ମୋ ନେତା ବଞ୍ଚିଛନ୍ତି ଆଉ ତାଙ୍କରି ଇଏକୁ ଆମେ ପାଥେୟ କରି ଆଜି ଚାଲିଛୁ। ଯିଏ ବି ଭାବୁଛି ଯେ ଆମେ ଗୋଟେ କିଛି ବହୁତ ଗଡ଼ମାରୁ କାମ କରିଦେଇଛୁ, ଆମେ କରିନୁ ଆଜ୍ଞା ସେଭଳି କିଛି କାମ, କୌଣସି ବି ସାଂସଦ କରିନୁ। ସେଇ ମିଡ଼ିଆ ମାନେ ଟିକେ ପଚାରୁନାହାନ୍ତି ଯାଇକି। ମୁଁ କହିଲି ନା, ଦୁଇଟା ସାଂସଦ ହୁଇପ୍ ହେଲା ପରେ ଭୋଟ ଦେଇନାହାନ୍ତି। ଆଉ କିଛି କାମ ନାହିଁ, ଆପଣ ଦେଖେଇ ପାରିବେ ନାହିଁ। ଆପଣ ଆଉ ଯେଉଁ ବିସ୍କୁଟ ମିଡ଼ିଆ ନାହାନ୍ତି, ସିଏ ଆଉ ଦେଖେଇ ପାରିବେ ନାହିଁ ଯେ ଯଦି ଏଇଟା ନ ଦେଖେଇବେ, ଏଇଥିରେ ଏଇ ଯେଉଁ ଭୋଟରେ 4 ଦିନ 8 ଦିନର ମିଳିଗଲା ଭୋଟ, ଭୋଟ ଭୋଟରେ ଗୁଡ଼େଇକି ରଖ ଓଡ଼ିଶା ଲୋକଙ୍କୁ। ସିଆଡ଼େ ମନମୋହନ ସାମଲ କୋଟିଏ ଟଙ୍କା ନେଇଗଲେଣି, କିଏ କେତେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ନେଇଗଲାଣି। ସିଏ ଯୁଆଡ଼େ ଯିଏ ଯାଉଛି ଯାଉ, ଯୁଆଡ଼େ ଯିଏ ଯାଉଛି ଯାଉ, ଆମେ ଧର୍ମ ନାଁରେ ଜାତି ନାଁରେ ଆମେ ରାଜନୀତି କରୁଥାଉ, ବୁଝିଲେ? ତେଣୁ ଏଇଟା ହେଉଛି ଓଡ଼ିଶାବାସୀ ସବୁ ଜାଣୁଛନ୍ତି। ଦୟାକରି ଏଇ ଜିନିଷ ନ କରି ଯାହା ଆଜି ଓଡ଼ିଶାରେ ହେଉଛି ଏତେ କରିକି ଆଜ୍ଞା, ଏତେ କ୍ରାଇମ୍ ହେଉଛି, ଏତେ ଦେଖନ୍ତୁ, ଏ ରାଜା ଚକ୍ରଠୁ ପଇସା ନେଇଗଲାଣି, ଗୋଟେ ପାର୍ଟି ପ୍ରେସିଡେଣ୍ଟ ଚାନ୍ଦା ନେଇଗଲାଣି, ମୁଖ୍ୟମନ୍ତ୍ରୀ ହେବ ତା ଶପଥ ଗ୍ରହଣ ଆଗରୁ ରାଜା ଚକ୍ରଠାରୁ ପଇସା ନେଇଯାଉଛି। ଏଗୁଡ଼ାକ ଦେଖାନିରେ ମିଡ଼ିଆ ହାଉସ୍। ଏଗୁଡ଼ାକୁ ଅଢ଼ୁଆଳ କରିବା ପାଇଁ, ୟାକୁ ଲୁଚେଇ ଦେବା ପାଇଁ ଏଇଆ ଦେଖାଅ, ଏଇଆ ଦେଖାଅ, ଆଉ ନ୍ୟୁଜ୍ ନାହିଁ। ନବୀନ ବାବୁ, ନବୀନ ବାବୁ, ପାଣ୍ଡିଆନ, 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 ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ। ଆରେ ଭାଇ, କି କଥା! ଛାଡ଼, ଜାଣୁଛନ୍ତି ଲୋକ। ମୁଁ କହିଲି ନା, କଙ୍କଡ଼ାକୁ ଗୋଳି ପାଣି ସୁହାଏ, କିନ୍ତୁ ଓଡ଼ିଶା ଲୋକ ଆଉ କଙ୍କଡ଼ା ହେଇକି ନାହାନ୍ତି। ତମ ଚକ୍ରାନ୍ତ ମାଟି ମୁଠେ ପଞ୍ଚାୟତରେ ପକେଇନା, ତମ ଚକ୍ରାନ୍ତ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ହେଲା, ତମେ ଆଉ କାହାକୁ କ'ଣ କହିବ ବା? ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।